ଓମ୍ ନାରାୟଣं ନମସ୍କୃତ୍ୟ ନରଂ ଚୈବ ନରୋତ୍ତମଂ ଦେବୀଂ ସରସ୍ୱତୀ ବ୍ୟାସଂ ତତୋ ଜୟମୁଦୀରୟେତ୍। ମୁଖଂ କରୋତି ବାଚାଳଂ ପଙ୍ଗୁମୁଲଙ୍ଘୟତେ ଗିରିଂ ଯତ୍କୃପାତମହଂ ବନ୍ଦେ ପରମାନନ୍ଦମାଧବମ୍। ନିଗମକଳ୍ପତରୁର୍ଗଳିତଂ ଫଳଂ ଶୁକମୁଖାଦଦ୍ରବ୍ୟମୃତସଂଯୁକ୍ତଂ ପିବତଂ ଭାଗବତରସମାଳୟୋ ମୁହୁରହୁ ରସିକା ଭୁବି ଭାବୁକା। ରାଧା ରସେଶ୍ୱରୀ ରମ୍ୟା ପରମା ପରମାତ୍ମିକା ବୃନ୍ଦାବନେଶ୍ୱରୀ ଦେବୀ ନତୋହଂ କୃଷ୍ଣବଲ୍ଲଭାମ୍। କୃଷ୍ଣାୟ ବାସୁଦେବାୟ ଦେବକୀନନ୍ଦନାୟ ଚ ନନ୍ଦଗୋପକୁମାରାୟ ଶ୍ରୀଗୋବିନ୍ଦାୟ ନମୋ ନମଃ। ବୋଲନ୍ଦେ ଏକବାର ରାଧା କୃଷ୍ଣ ନାମ ଚିନ୍ତାମଣି କି ଭଜରେ ମାନସ ସଦା ଏଣିକି। ରାଧା କୃଷ୍ଣ ନାମ ଚିନ୍ତାମଣି କି ଭଜରେ ମାନସ ସଦା ଏଣିକି। ରାଧା କୃଷ୍ଣ ନାମ ଚିନ୍ତାମଣି କି। ପାଇଲୁ ଶ୍ରୀ ଗୁରୁ ଦେବଙ୍କ କୃପାରୁ, ପାଇଲୁ ଶ୍ରୀ ଗୁରୁ ଦେବଙ୍କ କୃପାରୁ, ଆଗେ କର ଜୟ ତ୍ରିପୁରଣୀ କି। ରାଧା କୃଷ୍ଣ ଚିନ୍ତାମଣି କି ଭଜରେ ମାନସ ସଦା ଏଣିକି। ରାଧା କୃଷ୍ଣ ଚିନ୍ତାମଣି କି, ରାଧା କୃଷ୍ଣ ଚିନ୍ତାମଣି କି ଭଜରେ ମାନସ ସଦା ଏଣିକି। ରାଧା କୃଷ୍ଣ ଚିନ୍ତାମଣି କି। ସରସ ଚେତନ ପୂର୍ଣ୍ଣ ସନାତନ, ସରସ ଚେତନ ପୂର୍ଣ୍ଣ ସନାତନ, ବସେ ଯାଓ ନାରେ ଆଉ କେଣିକି, ରସି ଯାଓ ନାରେ ଆଉ କେଣିକି। ରାଧା କୃଷ୍ଣ ଚିନ୍ତାମଣି କେ, ରାଧା କୃଷ୍ଣ ଚିନ୍ତାମଣି କେ ଭଜରେ ମାନସ ସଦା ଏଣିକି। ରାଧା କୃଷ୍ଣ ଚିନ୍ତାମଣି କେ। ନାହିଟି ଅନ୍ତର ଅବିଧାନାମର, ନାହିଟି ଅନ୍ତର ଅବିଧାନାମର, ଡାକି ମଥା ପରେ ଯୋଡ଼ ପାଣିକେ, ଡାକି ମଥା ପରେ ଯୋଡ଼ ପାଣିକେ। ସ୍ୱପନ ଜାଗରେ ଶୁଚି ଅଶୁଚିରେ, ସ୍ୱପନ ଜାଗରେ ଶୁଚି ଅଶୁଚିରେ, ଅନ୍ତଃକରଣରେ ପୁଣ ପୁଣିକି। ରାଧା କୃଷ୍ଣ ଚିନ୍ତାମଣି କେ, ରାଧା କୃଷ୍ଣ ଚିନ୍ତାମଣି କେ ଭଜରେ ମାନସ ସଦାୟଣିକେ, ଭଜରେ ମାନସ ସଦାୟଣିକେ, ରାଧା କୃଷ୍ଣ ଚିନ୍ତାମଣିକେ, ରାଧା କୃଷ୍ଣ ଚିନ୍ତାମଣିକେ। ବୋଲ ଜୟ ଜୟ ଶ୍ରୀ ରାଧେ, ହରି ବୋଲ। କରୁଣାମୟୀ ରାଧାରାଣୀ, ଉପସ୍ଥିତ ସଜ୍ଜନ ମଣ୍ଡଳୀ, ଦୂର ଦୂରାନ୍ତରରୁ ଆମର ଏ ଟିଭି ଚ୍ୟାନେଲ ମାଧ୍ୟମରେ ଦର୍ଶନ ଆଉ ଶ୍ରବଣ କରୁଥିବା ଅଗଣିତ ଶ୍ରୋତା ଏବଂ ଭକ୍ତବନ୍ଧୁ ସମସ୍ତଙ୍କର କରୁଣାମୟୀ ରାଧାରାଣୀ କଲ୍ୟାଣ କରନ୍ତୁ, ଜଗତର କଲ୍ୟାଣ କରନ୍ତୁ। ବୋଲ ଏକବାର ହରି ବୋଲ। ଏ ଭଗବାନଙ୍କର ଦିବ୍ୟ କଥା, ମା ରାଧାରାଣୀଙ୍କର ଭାବ ହେବା ଯେ କି ପଚାରିଥିଲେ ଥରେ ସତ୍ୟଭାମା ଶ୍ରୀ ନାରାୟଣଙ୍କୁ, କହିଲେ ହେ ପ୍ରଭୁ, ମୋତେ ଟିକେ ରାଧାଷ୍ଟମୀ ବ୍ରତର କଥା କୁହନ୍ତୁ। ଯେଉଁ ରାଧା କଥା ଆପଣ କହୁଥିଲେ ସେ ନିତ୍ୟପୁରର ରାଧା ଆଉ ଏ ମର୍ତ୍ତ୍ୟ ଜଗତର ରାଧା ଭିତରେ ତଫାତ କ'ଣ ଅଛି କୁହନ୍ତୁ। ସେ ରାଧା କିଏ, ଏ ରାଧା କିଏ, ସେ ବୃନ୍ଦାବନ କ'ଣ, ଏ ବୃନ୍ଦାବନ କ'ଣ, ଏସବୁ ଭିତରେ ତାରତମ୍ୟତା କ'ଣ ଅଛି? ଭଗବାନ ହସି ହସି କହିଥିଲେ, ଆରେ ଶୁଣୁ ଯେ କି ସେ ଯେଉଁ ନିତ୍ୟ ଧାମ ଅଛି, ଯେଉଁଠି ମା ରାଧାରାଣୀ ଆଉ ପୂର୍ଣ୍ଣ 16 କଳା ବିଶିଷ୍ଟ ଭଗବାନ ଶ୍ରୀକୃଷ୍ଣ ସଖୀମାନଙ୍କୁ ନେଇ ସେଠି ଯେଉଁ ଲୀଳା କରୁଛନ୍ତି, ସେ ଲୀଳା ଧାମ ହେଉଛି ସେଇ ନିତ୍ୟ ବୈକୁଣ୍ଠ ଗୋଲକ ଧାମ। ତାହେଲେ କ'ଣ ତାକୁ କାହିଁକି ଗୋଲକ ଧାମ କୁହାଗଲା? ହଁ, ଶାସ୍ତ୍ରରେ ପ୍ରମାଣ ଅଛି। ଶୂନ୍ୟ ଶୂନ୍ୟ ମହାଶୂନ୍ୟ, ଶୂନ୍ୟ ମଧ୍ୟେ ନିରଞ୍ଜନ, ନିରଞ୍ଜନ ମଧ୍ୟେ ଜ୍ୟୋତି, ସଜ୍ୟୋତି ଭଗବାନ। କହିଲେ ଶୂନ୍ୟ ଶୂନ୍ୟ ମହାଶୂନ୍ୟ ଅନନ୍ତ ଶୂନ୍ୟ, ଶୂନ୍ୟ ଭିତରେ ନିରଞ୍ଜନ ଅଛନ୍ତି, ନିରଞ୍ଜନଙ୍କ ଉପରେ ଅଛନ୍ତି ଜ୍ୟୋତି, ସେଇ ଜ୍ୟୋତି ହେଉଛନ୍ତି ସେଇ ରାଧା ଆଉ କୃଷ୍ଣ। ସେଠି କ'ଣ ହେଇଛି ନା ସେଠି ସଦା ସର୍ବଦା ରାସ ଚାଲିଛି ଅବିରତ ଭାବରେ, ସିଏ ରାସର ପରିସମାପ୍ତି ନାହିଁ। ଏଠି ଦ୍ୱାପର ଯୁଗରେ ଭଗବାନ ରାସ କଲେ ଚାଲିଗଲେ, କିନ୍ତୁ ସେଠି ନିତ୍ୟ ରାସ ଚାଲିଛି। ସେଠି ନିତ୍ୟ ରାଧାରାଣୀ, ନିତ୍ୟ ଶ୍ରୀକୃଷ୍ଣ ଅଛନ୍ତି, ନିତ୍ୟ ଗୋପୀମାନେ, ନିତ୍ୟ ଯମୁନା ନଈ, ନିତ୍ୟ ବୃନ୍ଦାବନ, ସବୁ କିଛି ଅଛି। ଭଗବାନ ଯେତେବେଳେ ଆସିଥିଲେ ମର୍ତ୍ତ୍ୟ ବୈକୁଣ୍ଠକୁ, ତାକୁ ସବୁ ଧରିକିରି ଆସିଥିଲେ, ସବୁ ଧରିକିରି ଆସିଥିଲେ ଲୀଳା ପରିକର। ଯେମିତି ଆମେ କୌଣସି ଜାଗାକୁ ଭଜନ କରିଗଲା ବେଳକୁ ଗିନିଟିଏ, ଆମ ବହିଟିଏ ଆମେ ସବୁ ନେଇକିରି ଯାଉଛେ, ସେଭଳିଆ ଭଗବାନ ତାଙ୍କ ଲୀଳା କରିବା ପୂର୍ବରୁ ସବୁ କିଛି ପଠେଇ ଦେଇଥିଲେ। ସବୁ ପଠେଇ ଦେଇ ମର୍ତ୍ତ୍ୟରେ ସବୁ ପୂର୍ଣ୍ଣମାସିକି ଦାୟିତ୍ୱ ଦେଇଥିଲେ, ତୁମେ ସବୁ ସାଜସଜା କରିଦିଅ, କୋଉଠି କ'ଣ ରହିବ, କେମିତି କୁଞ୍ଜ ହବ, କୋଉଠି କ'ଣ ହବ, ସବୁ ସଜେଇ ଦିଅ। ତାପରେ ଭଗବାନ ଆସିବେ। ଦିନେ ଭଗବାନ ଆଉ ରାଧାରାଣୀ କଥୋପକଥନ ହେଉଥିଲେ। କାହିଁକି କଥୋପକଥନ ହେଲେ? କହିଲେ ହେ ଶ୍ରୀ ରାଧା, ଭଗବାନ ହଁ ନାରାୟଣ ସତ୍ୟଭାମାକୁ କହୁଛନ୍ତି, କହୁଛନ୍ତି ଶୁଣ ସତ୍ୟଭାମା, ମୁଁ ଗୋଟିଏ ଯୁଗରେ ଆସେନି, ସବୁ ଯୁଗରେ, ଯୁଗକୁ ଯୁଗ ଏହି ମତେ ପରମାନନ୍ଦ ଏ ଜଗତେ। ସମସ୍ତଙ୍କୁ ପରମାନନ୍ଦ ରସରେ ରସାୟନିତ କରିବା ପାଇଁ ମୁଁ ପ୍ରତ୍ୟେକ ଯୁଗରେ ଆସିଥାଏ। କୋଉ କୋଉ ଯୁଗରେ ଆସିଥିଲେ ଭଗବାନ? କହିଲେ ସତ୍ୟ ଯୁଗରେ ଜାଣ ମୁହିଁ ନୃସିଂହ ରୂପ ଥିଲି ବହି, ଗୋବିନ୍ଦ ଗୋବିନ୍ଦ। ରାଧା ଯେ ମାଳତୀ ନାମରେ ଆସିଣ ଥିଲେ ଯେ ସଂସାରେ, ଗୋବିନ୍ଦ ଗୋବିନ୍ଦ। କହିଲେ ସଖୀରେ ଶୁଣ, ଯେତେବେଳେ ସତ୍ୟ ଯୁଗ ଥିଲା, ହିରଣ୍ୟକୁ ମୁଁ ବିଦାରଣ କରିବା ପାଇଁ ଆସିଥିଲି, ସେତେବେଳେ ମୁଁ ନୃସିଂହ ରୂପ ଧାରଣ କରିଥିଲି। ଆଉ ରାଧା ହେଇଥିଲେ ମାଳତୀ, ମା ଠାକୁରାଣୀ ରାଧା ହେଇଥିଲେ ମାଳତୀ ରୂପ ଧାରି ଆସିଥିଲେ। ଆମେ ଆମ ଲୀଳା ସମ୍ବରଣ କରି ପୁଣି ଚାଲିଗଲୁ। ପୁଣି ଆସିଲା ତ୍ରେତୟା ଯୁଗ।
ରାମାବତାରେ ଥିଲୁ ହୋଇ, ସେଥିରେ ସୀତା ନାମ ବହେ। ଗୋବିନ୍ଦ ଗୋବିନ୍ଦ।
ଗୋବିନ୍ଦ
ସେ ମକରନ୍ଦ ପାନ କରି ଆନନ୍ଦେ ବୋଲ ହରି ହରି, ଆନନ୍ଦେ ବୋଲ ହରି ହରି, ହରି କରିବେ
ସବୁ
ବୋଲନ୍ଦେ କୁମାର ହରି ହରି ବୋଲ। ଶୁଣ ସଖୀ, ମୁଁ ସତ୍ୟଭାମା କହୁଛନ୍ତି, ମୁଁ ଯେତେବେଳେ ରାମାବତାର ହେଇଥିଲି ସେ ରାଧା ସୀତା ହେଇକିରି ଆସିଥିଲି।
ହରି ବୋଲ।
ଅନେକ କଷ୍ଟ ସହିଲୁ, ଜଙ୍ଗଲରେ ବୁଲିଲୁ, ଫଳମୂଳ କେତେବେଳେ ମିଳିଲା ତ ନାହିଁ, ଠିକ ଠିକଣା ନାହିଁ। ପିତୃ ସତ୍ୟ ପାଳନ କରିବା ପାଇଁ ନାନାବିଧ କଷ୍ଟ ଯନ୍ତ୍ରଣା ଆମକୁ ସହିବା ପାଇଁ ପଡ଼ିଲା। ଶେଷରେ ପତ୍ନୀକି ହରେଇଲି, ରାଧା ଯେଉଁ ସୀତା ହେଇଥିଲେ ତାଙ୍କୁ ବି ହରେଇବା ପାଇଁ ପଡ଼ିଲା।
ହରି ବୋଲ।
ବହୁତ ଦୁଃଖ ପାଇଲୁ ଆମେ, ବହୁତ ଦୁଃଖ ପାଇ ସତ୍ୟ ଧର୍ମକୁ ସ୍ଥାପିତ କରିବା ପାଇଁ ଆମେ ଜୀବନର ସବୁକିଛି ବିନିଯୋଗ କରିଦେଲୁ। ଯେତେବେଳେ ସବୁ ସରିଲା, ଲୀଳା ସମ୍ବରଣ କରି ମୁଁ ଯେତେବେଳେ ଗଲି ନିତ୍ୟ ଧାମକୁ, ସେତେବେଳେ ଦେବତାମାନେ ବୈକୁଣ୍ଠରେ ସଭା ବସିଥିଲା। ମୁଁ ଯେତେବେଳେ ଯାଇ ପହଞ୍ଚିଲି, ଦେବତାମାନେ ଆଉ ମୋ ମୁହଁକୁ କେହି ଅନେଇଲେ ନାହିଁ।
ହରି ବୋଲ।
ମୁଁ ପଚାରିଲି, ଭାଇମାନେ, ତମେ ତ ମୋତେ ପଠେଇଥିଲ ମର୍ତ୍ତ୍ୟ ଭୁବନକୁ, ଏତେ କଷ୍ଟ ସହିବା ପରେ, ଏତେ ଯନ୍ତ୍ରଣା ସିକ୍ତ ଜୀବନ ବିତେଇକିରି ମୁଁ ଆସିଲି, ମୋ ମୁହଁକୁ କାହିଁକି ଅନଉନ? ଦେବତାମାନେ ସ୍ୱାର୍ଥୀ, ଦେବତାମାନେ ମହାସ୍ୱାର୍ଥୀ, ସେଇପାଇଁ ବାର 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 ସେମାନଙ୍କୁ ଅସୁରମାନେ ଆକ୍ରମଣ କରିଥାନ୍ତି।
ହରି ବୋଲ।
ହେଲେ ଦେବ ନର ଗନ୍ଧର୍ବ କେ ହରିତି, ସ୍ୱାର୍ଥ ଲାଗି ସବ କରତ ପ୍ରୀତି। ଦେବତାମାନେ ମଧ୍ୟ ସ୍ୱାର୍ଥରୁ ମୁକୁଳି ପାରିନାହାନ୍ତି। ବେଳେ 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 ଭକ୍ତକୁ ସ୍ୱପ୍ନ ଦେଖେଇବେ ଖାଇବା ପାଇଁ, ମୋତେ ଅମକ ଭୋଗ ଦଉନୁ, ମାନସିକ କରିଛୁ, ତୋର ପୁଅ ହେଇଛି, ହାଁ ତୋର ଝିଅ ହେଇଛି, ତୋର ପୁଅ ପରୀକ୍ଷାରେ ପାସ୍ କରିଗଲା, ମୋତେ ଯେଉଁ ମାନସିକ କରିଥିଲୁ ଦେ। ଷଣ୍ଢ ହେଇକିରି ଗୋଡ଼େଇବେ, ସାପ ହେଇକିରି ଗୋଡ଼େଇବେ। ଦେବତାମାନେ ମଧ୍ୟ ସ୍ୱାର୍ଥରୁ ମୁକ୍ତ ନୁହନ୍ତି, ତାଙ୍କର କିଛି ସ୍ୱାର୍ଥ ଅଛି। ତେଣୁ ଏ ଦେବତାମାନେ ସ୍ୱାର୍ଥୀ ଦେବତାମାନେ ପରମବ୍ରହ୍ମ ନାରାୟଣକୁ ଚିହ୍ନି ପାରିଲେନି। କହିଲେ ତମ ମୁହଁକୁ ଆମେ ଅନେଇବୁନି, କାହିଁକି ନା ତମେ ବ୍ରାହ୍ମଣକୁ ହତ୍ୟା କରିକିରି ଆସିଛ, ବ୍ରହ୍ମ ହତ୍ୟା ପାପରେ ଭାବି। ଆରେ ବ୍ରାହ୍ମଣ କିଏ? ନା ରାବଣ ବ୍ରାହ୍ମଣ ଥିଲା, ତୁମେ ତାକୁ ହତ୍ୟା କରି ଆସିଛ, ବ୍ରହ୍ମ ହତ୍ୟାକାରୀ ତମେ, ତମ ମୁହଁକୁ ଆମେ ଅନେଇବୁ ନାହିଁ। ଭଗବାନ କହିଲେ ତମେ ସବୁ ଯାଇକି ମୋତେ ଖୋସାମତ କରିକିରି ପଠେଇଲ, ମୋତେ ସବୁ କଥା କହିଲ, କହି ବୁଦ୍ଧିକି ଭ୍ରଷ୍ଟ କରେଇଲ, ସରସ୍ୱତୀଙ୍କୁ ପଠେଇ ମନ୍ଥରା ବୁଦ୍ଧିକି ଭ୍ରଷ୍ଟ କରେଇଲ, ମୋତେ ଜଙ୍ଗଲକୁ ପଠେଇଲ, ସବୁ ଏ କାଣ୍ଡ କରିସାରିଲା ପରେ ଏବେ କ'ଣ କହୁଛ ବ୍ରହ୍ମ ହତ୍ୟାକାରୀ? ନା ତମେ ବ୍ରାହ୍ମଣକୁ ହତ୍ୟା କରିନ? ନା ହଁ କରିଛି ଯେ, କାହା ପାଇଁ? ମୋ ପାଇଁ। ଆରେ ତୁମକୁ ଆଣି ଖଟ ଗୋଡ଼ରେ ବାନ୍ଧି ରଖିଥିଲା, କାହାକୁ କାହା ଚୁଟି ଧରି ଘୋଷାଡୁଥିଲା, ତମେ ତା କବଳରୁ ରକ୍ଷା କରିବା ପାଇଁ ମୋର ଶରଣ ପଶିଲ, ମୁଁ ତୁମକୁ ରକ୍ଷା କଲି, ଏବେ ତାର ପ୍ରତିଫଳ ମୋତେ କହୁଛ ବ୍ରହ୍ମ ହତ୍ୟାକାରୀ। ଭଗବାନଙ୍କ ମନରେ କ୍ରୋଧ ଆସିଲା। ଯେତେବେଳେ କ୍ରୋଧ ଆସିଛି, ଭଗବାନଙ୍କ ଦେହରୁ ଝାଳ ବୋହିବାକୁ ଲାଗିଲା। ଝାଳ ବୁନ୍ଦାଏ ପଡ଼ିଗଲା ତଳେ, ଗୋଟେ ଅସୁର ତିଆରି ହେଲା, ଭୟାନକ ଅସୁର। ଅସୁର ପଚାରିଲା ହାତ ଯୋଡ଼ି, କହିଲା ହେ ପ୍ରଭୁ ପିତୃଦେବ, କାରଣ ଭଗବାନଙ୍କ ଶରୀର ସୃଷ୍ଟି ହେଲା ନା, ମୁଁ ଏବେ କ'ଣ କରିବି? ନା ଏ ଦେବତାଙ୍କୁ ଗୋଡ଼େଇକିରି ଖାଇଯା।
ହରି ବୋଲ।
ହେଲା ଅସୁର ବିକରାଳ ପାଟି କରି, ହଁ ବଡ଼ ବଡ଼ ଆଖି କରି, ତମ୍ବା ପ୍ରାୟ ଆଖି, ପାଟିରୁ ନିଆଁ ବାହାରୁଛି, ଖଣ୍ଡା ଧରିକି ହଁ ହଁ ହେଇକିରି ଗୋଡ଼େଇ ଗଲା ବେଳେ ଖାଇବା ପାଇଁ ଦେବତାମାନେ କ'ଣ କଲେ? ଭୟରେ ପୁଣି ଆସି ସେଇ ବାସୁଦେବଙ୍କ ପାଦରେ ପଡ଼ିଲେ। କହିଲେ ରକ୍ଷା କର ପ୍ରଭୁ, ଇଏ ଖାଇଯିବ।
ହରି ବୋଲ।
ଭଗବାନ କ'ଣ କରିବେ? ଦେହରୁ ତ ବାହାରି କରିଛନ୍ତି। କହିଲେ ବାପାରେ ତୁ ତତେ ଖାଇଯା।
ହରି ବୋଲ।
ଶେଷରେ ସେ ଅସୁର ନିଜକୁ ଖାଇ ସେଇଠି ପରିସମାପ୍ତି ହେଇଗଲା। ହେଲା ଦେବତାମାନେ ଜାଣିଲେ ରେ ବାପରେ ବାପ, କାହା ସାଙ୍ଗରେ ଆମେ ଲାଗୁଛୁ। ଭଗବାନଙ୍କୁ ପ୍ରଣାମ କଲେ, କହିଲେ ହଉ ପ୍ରଭୁ କ୍ଷମା କରିଦିଅନ୍ତୁ ଆମ ଦୋଷ ସବୁ। ଭଗବାନ ସେଠୁ କ'ଣ କଲେ ନା ଗଲେ କୃପା କରିକି ତାଙ୍କ ସାକେତ ଲୋକକୁ ଗମନ କଲେ। ଏଥର ଆସିଲା ଦ୍ୱାପର ଯୁଗ। ଦ୍ୱାପରରେ ଏକ ଅସୁର ଆସିଲା, ନାଁ ଥିଲା କଂସାସୁର।
ହରି ବୋଲ।
ପୁଣି ସେଇଭଳିଆ ଦେବଗଣଙ୍କୁ କଷ୍ଟ ଦେଲା। ତା ପାଦରେ ପୁରା ପୃଥିବୀ ଟଳମଳ ହେଲା, ଧର୍ମ ପୁରା ସଂକୁଚିତ ହେଇଗଲା, କେହି ବିଧର୍ମୀ ସବୁ ହେଇଗଲେ, ଯଜ୍ଞ ହେଲାନି, ପୂଜା ହେଲାନି, ହରିନାମ ହେଲାନି, କିଛି ହେଲାନି, ସବୁ ବନ୍ଦ କରିଦେଲା। କହିଲା ମୁଁ ହେଲି ଭଗବାନ କଂସ, ମୁଁ ହଉଛି ସବୁ, ଆଉ କିଏ ଗୋଟେ ଅଛି ଯେ କାହାକୁ ପୂଜା କରିବ? ଯୋଉଠି ଯେ ପୂଜା କରି ତା ପୂଜାକୁ ଭାଙ୍ଗିଦିଅ, ଦେବତା ଋଷି ସାଧୁ ବ୍ରାହ୍ମଣକୁ ମାରି ଗୋଡ଼ାଅ, ଯଜ୍ଞ ବନ୍ଦ କର। ଦେବତାମାନେ କ୍ଷୀଣ ହେଇଗଲେ। ହଁ, ପୃଥିବୀ ରାଣୀ କାନ୍ଦିଲା, କାରଣ ଜୋରେ ଗୋଡ଼ କଚାଡ଼ୁଥିଲା ଖାଲି ପୃଥିବୀ ଉପରେ। ଯେତେବେଳେ ସେ ଗୋଡ଼ କଚାଡ଼ୁଥିଲା ସେତେବେଳେ ପୃଥିବୀ ଯନ୍ତ୍ରଣା ପ୍ରଚଣ୍ଡ ପାଉଥିଲା। କହିଲା ଆଉ ସହିପାରିବି ନାହିଁ, ସବୁ ଛାଡ଼ି ଦେଇକିରି ବାସୁକି କହିଲା ମୁଁ ପଳେଇଯିବି, ସପ୍ତ ଲୋକ ସବୁ ପାତାଳରେ ପ୍ରବେଶ କରିଯାଉ, ମୁଁ ଆଉ ପାରିବି ନାହିଁ। ପୃଥିବୀ ଗାଈ ରୂପ ହେଇକିରି ଯାଇକିରି ବ୍ରହ୍ମାଙ୍କୁ ପ୍ରାର୍ଥନା କଲା। ବ୍ରହ୍ମା ହେଉଛନ୍ତି ସବୁ ଦେବତାମାନଙ୍କର ନେତା। ବ୍ରହ୍ମା ଗଲେ ଆଗରେ, ପଛରେ ଗୋମାତା ଗଲେ, ପୃଥିବୀ ଗୋମାତା ରୂପ ଧାରଣ କରିଗଲା। ସମସ୍ତେ ଦେବତାମାନେ ଯାଇକିରି କ୍ଷୀର ସିନ୍ଧୁ ନିକଟରେ ଯାଇକିରି ପ୍ରାର୍ଥନା କଲେ।
ହରି ବୋଲ।
ହେଲା, କ୍ଷୀର ସିନ୍ଧୁ ନିକଟରେ ଯାଇକିରି ପ୍ରାର୍ଥନା କଲେ, କହିଲେ ଭଗବାନ ତମେ ଆମକୁ ରକ୍ଷା କର।
ଭଗବାନ ଅଛନ୍ତି ଆଉ।
କହିଲେ ଜୟ ପରମ ବ୍ରହ୍ମ ଜୟ ସଂସାର ପାଳକ, ଜୟ ସୃଷ୍ଟି ସ୍ଥିତି ଆଦି ପ୍ରଳୟ ସର୍ଜକ, ରାଧେ ଗୋବିନ୍ଦ ବୋଲ ଶ୍ରୀ ରାଧେ ଗୋ, ରାଧେ ଗୋବିନ୍ଦ ବୋଲ। ଆଉ ଭକତ ବତ୍ସଳ ଦୀନ ବନ୍ଧୁ ଦୟା ନିଧି, ସେବକ ଜନର କର ସର୍ବକର୍ମ ସିଦ୍ଧି, ରାଧେ ଗୋବିନ୍ଦ ବୋଲ ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ ବୋଲ ଶ୍ରୀ ରାଧେ ଗୋ। ଦେବତାମାନେ ଯାଇ କ୍ଷୀରସିନ୍ଧୁ ନିକଟରେ ପ୍ରାର୍ଥନା କଲେ। ଭଗବାନ କେମିତି ଅଛନ୍ତି ଆମେ ଜାଣିବା। ଥରେ ଜଣେ ବ୍ୟକ୍ତି କ'ଣ କରେ ନା, ଭଗବାନଙ୍କ କଥା ଚାଲିଲା ବେଳେ ଆଉ ଗୋଟେ ଆସନ ଆଗରେ ପକେଇ ଦେଇ ଫୁଲଟିଏ ଥୋଇଦିଏ। ସେ ତାର ଭଗବାନଙ୍କ କଥା କୁହନ୍ତି ଆନନ୍ଦ ମନରେ, ସିଏ ଆଉ ସିଆଡ଼କୁ କାହିଁ ଲକ୍ଷ୍ୟ ଦେବେ? ରାମ କଥା ସବୁଦିନେ କହନ୍ତି, ହନୁମାନଙ୍କ ପାଇଁ ସେ ଗୋଟେ ଆସନ ପକେଇ ଦେଇ ଫୁଲଟିଏ ପକେଇ ରଖନ୍ତି।
ହରି ବୋଲ।
ଦିନେ ସେଇ ଗାଁର ଗୋଟେ ଲୋକ ଭାବିଲା ଏଠି ଗୋଟେ ଆସନ ପଡ଼ିଛି, ମୁଁ ଯାଇ ବସି ପଡ଼ିବି ଆଉ କ'ଣ ଅଛି। ସତ୍ୟ କଥା। ସେ ଯାଇକିରି କ'ଣ କରିଛି ନା, ସିଧା ବସିବ କ'ଣ, ତା ପଛରେ କିଏ ଗୋଟେ ଏମିତି ଗୋଟେ ମାରିଦେଲା ଯେ ସେଇ 3-4 ଫୁଟ ଉପରକୁ ଡେଇଁକିରି ତଳେ ପଡ଼ିଲା।
ହରି ବୋଲ।
ଯିଏ କଥା କହୁଥିଲେ କହିଲା ଇଏ ବୋଧେ ଗୁଣିଆ ଅଛି ଆଉ, କାରଣ ଅନ୍ଧବିଶ୍ୱାସ ହେଲା, ଗୁଣିଆ ଅଛି। କହିଲା ସେ ଆସନରେ ବସୁ ବସୁ ଗୁରୁ କ'ଣ ଏମିତି ଗୋଟେ ମାରିଦେଲା କିଏ ଗୋଟେ, ମୁଁ ଯାଇ ପଡ଼ିଲି ସେଠି। କହିଲା ଗୋଟେ କିଛି ଅଛି। କହିଲା ଆରେ ବାବା, ମୁଁ ସେଠି ଫୁଲ ପକେଇଥିଲି ହନୁମାନଙ୍କ ପାଇଁ, ସେଇଟା ଆସନଟା ବସେଇଥିଲି।
ହରି ବୋଲ।
ଭଗବାନଙ୍କୁ କଥା ଭଲ ଲାଗିଲା ବୋଲି ଫୁଟେଇଲେ ଗୋଟେ, ବୁଝିପାରିଲେ କି? ଭଗବାନ ସଦା ସର୍ବଦା ଅଛନ୍ତି। ଭଗବାନ ସବୁବେଳେ କହିଛନ୍ତି ପରା, କହିଲେ ମୋ କଥାକୁ ମୁଁ ବହୁତ ଆନନ୍ଦ ପାଏ। ଭଗବାନ ତାଙ୍କ କଥା ଶୁଣିବା ପାଇଁ ସିଏ ତାଙ୍କୁ ବହୁତ ଆନନ୍ଦ ଲାଗେ, ଆମକୁ ତ ଯାହା ଆନନ୍ଦ ଲାଗୁଛି ଲାଗୁଛି, ଆମେ ସିନା ଭୁଲି ଯାଉଛୁ, କିନ୍ତୁ ଭଗବାନଙ୍କୁ ବହୁତ ଆନନ୍ଦ ଲାଗେ ତାଙ୍କ କଥା। ଯେତେବେଳେ ଯାହା ତୁମେ କର ତାଙ୍କ କଥା ତାଙ୍କ ଆଗରେ ଗଲେ ତାଙ୍କ ମନ ଭାରି ଖୁସି,
ହରି ବୋଲ।
ବହୁତ ଆନନ୍ଦ ହେଇଯାନ୍ତି ଭଗବାନ। ଶେଷରେ କ'ଣ ହେଲା ନା, ଦେବତା ଗଣ ବ୍ରହ୍ମାଙ୍କୁ ଆଗରେ ନେଇ ଯେତେବେଳେ ଯାଇ କ୍ଷୀରସିନ୍ଧୁ କୂଳରେ ପ୍ରାର୍ଥନା କଲେ, ଯାଇପାରିବେନି ମଝିକି, ଅଧା ବାଟରୁ ପ୍ରାର୍ଥନା କଲେ। ତାହେଲେ ଭଗବାନ କିପରି ଉତ୍ତର ଦେବେ? ବ୍ରହ୍ମାଙ୍କ ବାକ୍ୟ କେମିତି ଶୁଣିବେ? ଭଗବାନ ତ କ୍ଷୀରସିନ୍ଧୁ ମଝିରେ ଅଛନ୍ତି ଯାଇକିରି। ହଁ, କ୍ଷୀରସାଗର ମଧ୍ୟସ୍ଥ ଶେଷ ଶଯ୍ୟାସୀନ ପ୍ରଭୁ, ସେଇଠି ଭଗବାନ ଶୋଇଛନ୍ତି। ବ୍ରହ୍ମା କଥା କେମିତି ଜାଣିବେ ନା, ସେତେବେଳେ ହୃଦୟରେ ହୃଦୟରେ କଥା ହଉଥିଲା।
ହରି ବୋଲ।
ଲେଖା ହେଇଛି ଭାଗବତରେ, ତେନେ ବ୍ରହ୍ମ ହୃଦା, ନିଜ ହୃଦୟରେ ପ୍ରାର୍ଥନା କଲେ ଭଗବାନଙ୍କ ହୃଦୟରେ ଯାଇ ତାହା ବାଜୁଥିଲା। ଯେତେବେଳେ ଭଗବାନ ନାରଦଙ୍କୁ ସ୍ମରଣ କରୁଥିଲେ, ହୃଦୟରୁ ନାରଦ ଆସି ପହଞ୍ଚାଉଥିଲେ। ଶିବଙ୍କୁ ସ୍ମରଣ କରୁଥିଲେ, ଶିବ ପହଞ୍ଚାଉଥିଲେ। କେମିତି ନା, ଦେବତାମାନଙ୍କର ଡାକରା ହେଲା, ଆମେ ଯେମିତି ମୋବାଇଲରେ ଡାକୁଛୁ, ଦେବତାମାନେ ହୃଦୟରୁ ସ୍ମରଣ କରନ୍ତି, ଏତେ ଜୋର ସ୍ମରଣ କରନ୍ତି, ଯେମିତି କହନ୍ତି ନା, ମୋ କଥା ମନେ ପକାଉଥିଲି, ତୋ କଥା ତୁ ଆସିଗଲୁ, କହନ୍ତିନି ଆମେ।
ହରି ବୋଲ।
ପ୍ରକୃତରେ ଭିତରେ ଆପଣ ଭାବୁଥିବେ ସେ ଲୋକ ନିଶ୍ଚିନ୍ତ ଆପଣଙ୍କ ପାଖକୁ ପଳେଇ ଆସିବେ। ତେଣୁ ଭଗବାନ କ'ଣ କଲେ ନା, ବ୍ରହ୍ମା ଭଗବାନ ଭାବିଲେ, ଯେତେବେଳେ ଭିତରେ ଭିତରେ ପ୍ରାର୍ଥନା କଲେ, ଭଗବାନଙ୍କ ହୃଦୟ ତନ୍ତ୍ରୀରେ ଯାଇ ବାଜିଲା। ଭଗବାନ ମଧ୍ୟ ସେଠୁ ସଂକେତ ଦେଲେ, ହେ ବ୍ରହ୍ମା, କ'ଣ କହିଲେ? କହିଲା, ବ୍ରହ୍ମାକୁ ଦିଶିଲା ସପନ ଗୋବିନ୍ଦ, କହନ୍ତି ପ୍ରଭୁ ନାରାୟଣ ଗୋ, ଏବେ ବ୍ରହ୍ମା ତୁ ଶୀଘ୍ର ଚଳ ଗୋବିନ୍ଦ, ଅସୁର ବଳ ହେବ ଗୋଳ ହେ ଗୋବିନ୍ଦ।
ଗୋବିନ୍ଦ। ଗୋବିନ୍ଦ।
ହେଲେ ବ୍ରହ୍ମା, ଆଉ ଅଳ୍ପ ଦିନରେ ମୁଁ ଅବତୀର୍ଣ୍ଣ ହେବି, ଏ ଅସୁର ବଳକୁ ସବୁ ଧ୍ୱଂସ କରିବି।
ହରି ହରି ବୋଲ।
ହଁ, ଭଗବାନ ଏ କଥା ଟିକେ ଦେଲେ, ଆଶ୍ୱାସନା ଦେଲେ, କହିଲେ ବ୍ରହ୍ମା ଆଉ ମନ ଦୁଃଖ କରନି, ଆଉ ଅଳ୍ପ ଦିନ ଭିତରେ ଗୋମାତାକୁ ଟିକେ ବୁଝେଇ ଦିଅ, ପୃଥିବୀ ମାତାକୁ, ଅଳ୍ପ ଦିନ ଭିତରେ ମୁଁ ତାର ଗର୍ବକୁ ବିନାଶ କରିବି।
ହରି ବୋଲ।
ମୁଁ ଭକ୍ତର ସବୁ କିଛି ସହିଯାଏ, କିନ୍ତୁ ଅହଙ୍କାର ଗର୍ବକୁ ମୁଁ ସହିପାରେ ନାହିଁ। ରହ, ଅଳ୍ପ ଦିନ ଭିତରେ ବିନାଶ ହେଇଯିବ କଂସ। ତେଣୁ ବ୍ରହ୍ମା ପୃଥିବୀ ମାତା କହିଲେ, ମା ଆଉ କାନ୍ଦନି, ଆଉ ଯାହା ଅତ୍ୟାଚାର ପାପ କରୁଛି କରୁ, ଆଉ ଅଳ୍ପ ଦିନ ଭିତରେ ତମ ଦୁଃଖ ଦୂର ହେଇଯିବ।
ହରି ହରି ବୋଲ।
ତେଣୁ କ'ଣ ହେଲେ ନା, ଭଗବାନ ସେଠୁ କ'ଣ କଲେ ନା, ନିଜେ ଏକଥା କହିସାରିଲା ପରେ ବ୍ରହ୍ମା ଏ ଦେବଗଣ ଫେରିକିରି ଆସିଲେ। ଫେରିକି ଆସିକି ତାଙ୍କ ଭିତରେ ପୁଣି ମିଟିଂ ବସିଗଲା। ମିଟିଂ ବସି କଂସାସୁର ମରିବାର ଯୋଜନା ହେଲା। କଂସାସୁରକୁ ଇଆଡ଼େ ସ୍ୱପ୍ନ ଦେଖୁଛି ଯେ ସବୁ ଦେବଗଣ ଯାଇକିରି କ'ଣ କରୁଛନ୍ତି, ମେଳି ହେଇକିରି ଭଗବାନଙ୍କୁ ପ୍ରାର୍ଥନା କରୁଛନ୍ତି ଯେ କି ତାକୁ ମାରିବା ପାଇଁ। କ୍ରୋଧିତ ହେଇଗଲା, ଆରେ ବଦମାସ ଦେବତାମାନେ, ତମେ ସବୁ ମୋ ମରଣ ଚାହିଁଛ ନା, ତମକୁ କାଲିଠାରୁ କୋଉ ଅବସ୍ଥା କରୁଛି ଦେଖ। ଯମକୁ ନେଇ ଆଇଲା, ବାନ୍ଧିକିରି ନିଜ ଖଟ ଗୋଡ଼ରେ ବାନ୍ଧିଦେଲା, କହିଲା ଏଇଠି ବନ୍ଧା ହେଇକିରି ରହ, ବେଶୀ ଯାତ୍ରା ତୁ ଦେଖୁଛୁ। ଅଗ୍ନିଦେବ, ପବନ ଦେବତା, ଇନ୍ଦ୍ର ଦେବତା ସମସ୍ତଙ୍କୁ ବାନ୍ଧି ନେଇ ପଳେଇ ଆଇଲା। ବରୁଣ ଦେବତାଙ୍କୁ ସମସ୍ତଙ୍କୁ ବାନ୍ଧି ବାନ୍ଧି ଆଣିଗଲା। ଦେବତାମାନଙ୍କ କଷ୍ଟ ଆହୁରି ବଢ଼ିଗଲା। ଦେବତାମାନେ ମନରେ ଖିନ୍ନ ହେଇ ଖାଲି ପରମବ୍ରହ୍ମ ନାରାୟଣକୁ ଧ୍ୟାନ କରୁଥାନ୍ତି। ବ୍ରହ୍ମା ବାର ବାର ଖୋସାମତ କରୁଥାନ୍ତି, ଭଗବାନ ଆସ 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 ଆସ। ଭଗବାନ ପୁରୁଣା କଥା ମନେ ଅଛି, ହେଲେ ରେ ଦେବଗଣ ମୂର୍ଖ, ମୁଁ ଯେତେବେଳେ ଆସିଥିଲି ରାମା ଅବତାରରେ ତମର ଏତେ ଉପକାର କରିଗଲା ପରେ ତମେ ମୋତେ କ'ଣ କହିଲ ନା ବ୍ରହ୍ମ ହତ୍ୟାକାରୀ, ମୁଁ ଆଉ ଆଦୌ ଯିବି ନାହିଁ, ତମେ ସେମିତି ମାଡ଼ ଖାଇ ମର। ହେଲା, ଭଗବାନ ଯେତେବେଳେ କଥା କହିଲେ, ଦେବତାମାନେ ଅତି କାକୁତି ମିନତି ହେଇ ବ୍ରହ୍ମା କହିଲେ, ପ୍ରଭୁ ଏଥରକ ଆପଣଙ୍କ ପାଇଁ ସବୁ ଭଲ ଜିନିଷ ଆମେ ରଖିଛୁ।
ହରି ବୋଲ।
ହେଲା, ଆପଣଙ୍କ ପାଇଁ ଗୋଟେ ବଢ଼ିଆ ମୁରଲୀ ରଖିଛୁ, ଆପଣ ଫୁଙ୍କିବେ ସବୁ ଲୋକ, ସବୁ ଜୀବ ଜଗତର ସବୁ ଜୀବ ସମସ୍ତେ 16 ସହସ୍ର ଗୋପୀ ଗୋପାଳ ଯିଏ ଶୁଣିବ ସେ ବଂଶୀସ୍ୱନ ମୋହିତ ହେଇ ଆପଣଙ୍କ ଆଡ଼କୁ ଆସିବ।
ହରି ହରି ବୋଲ।
ଅନେକ ସୁଖ ରଖିଛୁ ଆପଣଙ୍କ ପାଇଁ, ପୁରା କ୍ଷୀରି କ୍ଷୀର ସର ଲହୁଣୀ ଖାଇବେ ଆପଣ, ହେଲା, ଭଲ ଜାଗାରେ ପୁରା ରହିବେ, ବଢ଼ିଆ ଖୁସି ମଜା ସବୁବେଳେ କରିବେ, ସାଙ୍ଗମାନଙ୍କ ସହିତ ଡେଇଁବେ ଆଉ ରାସ ଉତ୍ସବ କରିବେ। ଭଗବାନ କହିଲେ, ଆଚ୍ଛା ଆଚ୍ଛା, ଏସବୁ ରଖିଛ ନା, ତାହେଲେ ମୁଁ ଯିବି। ଆଉ ଭଗବାନ କଥା ଦେଲେ। ଭଗବାନ ସେଇଠୁ ଆସିଲା ବେଳେ ରାଧାରାଣୀ କି କହିଲେ, ମୋତେ କିଛି ଦିନ ନା ମର୍ତ୍ତ୍ୟପୁରକୁ ଯିବା ପାଇଁ ପଡ଼ିବ। ତାପରେ ମା କ'ଣ କରିଥିବେ, ମୁହଁକୁ ଶୁଖେଇକିରି ମା ବସିଲେ, କହିଲେ ପ୍ରଭୁ ଆପଣ ଯିବେ, ଏଠି ସତ୍ସଙ୍ଗ କେମିତି ହବ?
ହରି ବୋଲ।
ହଁ, ଆଉ ଆମର ଏଠି କୀର୍ତ୍ତନ କେମିତି ହବ? ଆଉ ଏଠି ଭଜନ କେମିତି ହବ? ଆଉ ଏଠି ଯେଉଁ ରାସ ଉତ୍ସବ ଲାଗିଛି ଇଏ କେମିତି ହବ? ହଁ, ଆପଣ ପଳେଇଗଲେ ମୁଁ କେମିତି ବଞ୍ଚିବି?
ହରି ବୋଲ।
ହଁ, ରାଧା କ'ଣ କହିଲେ? କହିଲେ ହେ ପ୍ରାଣ ନାଥ ଦୟାବହି, ଆହା ଦୟାବହି, ଦାସୀକୁ ସଙ୍ଗେ ଯାନ୍ତୁ ନେଇ, ଗୋବିନ୍ଦ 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 ଗୋବିନ୍ଦ, ପଦୁଗଳୁ କ'ଣ କହିଲେ ପ୍ରଭୁଙ୍କୁ? କହିଲେ ପ୍ରଭୁ, ହଁ ଆପଣ କହୁଛନ୍ତି ମୋତେ ଛାଡ଼ିଯିବେ, ମୁଁ ମାତ୍ର ଗୋଟିଏ ସେକେଣ୍ଡ ବି ଆପଣଙ୍କୁ ଛାଡ଼ି ବଞ୍ଚିପାରିବି ନାହିଁ, ଗୋଟିଏ ସେକେଣ୍ଡ। ଆଉ କ'ଣ କହିଲେ ନା କାୟାକୁ ଛାଡ଼ି ଦଣ୍ଡେ ମାତ୍ର, ଆପଣ ଯଦି କାୟା ହେଲେ ମୁଁ ହେଉଛି ଛାୟା।
ହରି ବୋଲ।
ଯଦି କାୟା ନାହିଁ ଛାୟା କ'ଣ କାମ ଅଛି? ଆପଣ ଯେମିତି ନାହାନ୍ତି କୃଷ୍ଣ, ରାଧାର କ'ଣ ମୂଲ୍ୟ ଅଛି? ହଁ, ହ୍ଲାଦିନୀ ସନ୍ଧିନୀ ସମ୍ବିତ ଯେ କେ ସର୍ବ ସଂଶ୍ରୟେ। ମାଙ୍କର ତିନୋଟି ଶକ୍ତି ଅଛି। ଗୋଟେ ହେଲା ହ୍ଲାଦିନୀ, ଗୋଟେ ହେଲା ସନ୍ଧିନୀ, ଆଉ ଗୋଟେ ହେଲା ସମ୍ବିତ। ହ୍ଲାଦିନୀ ଶକ୍ତି କ'ଣ କରନ୍ତି? ମାଙ୍କର ଯୋଉ ହ୍ଲାଦିନୀ ଶକ୍ତି ଭଗବାନଙ୍କୁ ସବୁବେଳେ ଆନନ୍ଦରେ ରଖନ୍ତି।
ହରି ବୋଲ।
ଏପରି ଶକ୍ତି ଅଛି ମା ରାଧାରାଣୀଙ୍କର। ଭଗବାନଙ୍କର ସବୁବେଳେ ଯୋଉ ମୁହଁରେ ମୁସ୍କାରା ନାହିଁ, ହସ, କେବଳ ମା ରାଧାରାଣୀଙ୍କ ପାଇଁ।
ହରି ବୋଲ।
ସେ ଏମିତି ସୁଖ ବିଧାନ କରନ୍ତି ପ୍ରଭୁଙ୍କର, ପ୍ରଭୁ ସବୁବେଳେ ପ୍ରସନ୍ନ ରୁହନ୍ତି। ହଁ, ସବୁବେଳେ ପ୍ରସନ୍ନ ରୁହନ୍ତି। କେବେ ରାଧା କୌଣସି ଦିନ ଭଗବାନଙ୍କ ଉପରେ ଆରୋପ ଲଗାନ୍ତି ନାହିଁ।
ହରି ବୋଲ।
ହ୍ଲାଦିନୀ ଶକ୍ତି ସଦା ସର୍ବଦା। ଯେତେ ଦେଖନ୍ତୁ ଭଗବାନ ଶ୍ରୀକୃଷ୍ଣ ସବୁ କ୍ଷେତ୍ରରେ ମହାଭାରତ ଯୁଦ୍ଧରେ ଦେଖିବ ମୁହଁରେ ହସ ଅଛି। ଏମିତି ବ୍ୟକ୍ତି କିଏ ଜଗତରେ ଅଛି ଯେ ମରା ହଣା ବେଳେ ଖୁସି, ଘର ସଂସାର ଭାସିଗଲା ବେଳେ ଖୁସି, ହଁ ଝଗଡ଼ା ହେଲା ବେଳେ ଖୁସି, ଖାଇଲା ବେଳେ ଖୁସି, ନ ଖାଇଲା ବେଳେ ବି ଖୁସି। ଏଭଳିଆ ଲୋକ କିଏ ଅଛି? କେବଳ ମା ରାଧାରାଣୀଙ୍କ ପାଇଁ ତାଙ୍କ ଭିତରେ ସେ ଆନନ୍ଦଟା ରହିଥିଲା। ଆଉ ରହିଲା ସନ୍ଧିନ ଆଉ ସମ୍ବିତ। ସମ୍ବିତ ଶକ୍ତି ହେଲା ସର୍ବଜ୍ଞାତା ଶକ୍ତି। ଜଗତର କୋଉ କୋଣ ଅନୁକୋଣରେ କ'ଣ କ'ଣ ଘଟୁଛି ଭଗବାନ ଜାଣିଦେବେ। ସେ ଶକ୍ତି ରାଧାରାଣୀଙ୍କର ସମ୍ବିତ ଶକ୍ତି, ସନ୍ଧିନୀ ଶକ୍ତି। ଭଗବାନଙ୍କର ଯୋଉ ପ୍ରତାପ ଯଶ ବଳ ସବୁ କିଛି ଅଛି ତା ହେଉଛନ୍ତି ରାଧାରାଣୀଙ୍କ ପାଇଁ।
ହରି ବୋଲ।
ଦିନେ ରାଧାରାଣୀ ଆଉ ଭଗବାନ ଶ୍ରୀକୃଷ୍ଣ ଭିତରେ ଝଗଡ଼ା ଲାଗିଗଲା। ହେଲେ ଗୋଟେ ଭକ୍ତଟି ଆସିଗଲା, ପ୍ରଭୁ ହେ ଗିରିଧାରୀ ଭଗବାନ କି ଜୟ। ରାଧାରାଣୀ କହିଲେ, ଆକୁ ଗିରିଧାରୀ କୁହନି, ମତେ ଗିରିଧାରୀ କୁହ। କହିଲା ଆରେ ଜଗତ ତ ସମସ୍ତେ ଜାଣିଛନ୍ତି ଇଏ ତ କାନି ଆଙ୍ଗୁଠିରେ ଟେକିଥିଲା ବୋଲି, ଆ ନା ଗିରିଧାରୀ ହବନି, ତମ ନାଁ କେମିତି ଗିରିଧାରୀ ହବ?
ହରି ବୋଲ।
କହିଲା ଆରେ ଶୁଣୁନ କାହିଁକି ହବ? ଭଗବାନ କହିଲେ ନା ନା ରାଧା ତମେ ଭୁଲ କହୁଛ। କହିଲା ମୁଁ ଆଦୌ ଭୁଲ କହେନି। କହିଲେ କେମିତି? କହିଲେ ତମେ କ'ଣ ପାହାଡ଼ ଉଠିଥିଲ? କହିଲା ଆଉ କିଏ? କହିଲା ମୁଁ ଉଠେଇଥିଲି ନା। ରାଧା କହିଲେ ତମେ ଉଠେଇଥିଲ? ଆରେ ଫଟୋ ଉଠିଛି ସବୁଆଡ଼େ ଦେଖ, ମୁଁ ଯୋଉଠି ଯାହା ତିଆରି ହେଉଛି ମୁଁ ହିଁ ଅଛି ଉଠେଇଛି। ସବୁ ଦେବତାମାନେ ପଚାରେ, ଦେବତାମାନେ କିଏ ଉଠେଇଥିଲେ? ନା ଆପଣ ଆପଣ ଆପଣ। କହିଲା ତମେ କ'ଣ କହୁଛ? କହିଲା ଆରେ ଶୁଣ ଶୁଣ, ତମେ ତ ବୋକା ଅଛ ନା, ତମେ କେମିତି ଜାଣିବ? କହିଲା ତମ ବାଁ ପଟରେ କିଏ ଅଛି? କହିଲା ମୁଁ। କହିଲା ରାଧା ତମେ ଅଛ। କହିଲା କୋଉ ହାତରେ ଉଠେଇଥିଲ ତମେ? ଡାହାଣ ହାତରେ ଉଠେଇଥିଲେ କି? କହିଲା ନା। କହିଲା ବାଁ ପଟରେ ମୁଁ ହିଁ ଥିଲି। ଯୋଉ ଶକ୍ତିରେ ଉଠେଇଲ ନା ସେ ଶକ୍ତି ମୁଁ ୟା ଦେବୀ ସର୍ବଭୂତେଷୁ ଶକ୍ତି ରୂପେଣ ସଂସ୍ଥିତା। ମୁଁ ତମ ଭିତରେ ଶକ୍ତିର ସ୍ଫୁରଣ କଲି ପ୍ରଭୁ, ଏ ଶକ୍ତି ହେଉଛି ମୋର, ତେଣୁ ବାଁ ପଟଟା ମୋର, ବାଁ ହାତଟା ବି ମୋର।
ହରି ବୋଲ।
ହଁ, ତମେ ଯୋଉ ବାଁ ହାତରେ ଟେକିଦେଲ ମୁଁ ଉଠେଇଛି। ଦେବତା ମାନେ ଭଗବାନ ନୀରବ ରହିଲେ, କହିଲେ ସତରେ ଆ ସାଙ୍ଗରେ ଆଉ ବଢ଼ନି, ଇଏ ସତ କଥା କହୁଛି। ତେଣୁ ହ୍ଲାଦିନୀ, ସନ୍ଧିନୀ, ସମ୍ବିତ ଏ ତିନୋଟି ଶକ୍ତି ଭଗବାନଙ୍କ ଭିତରେ ସ୍ଫୁରଣ କରାନ୍ତି ମା ରାଧାରାଣୀ।
ହରି ବୋଲ।
ତେଣୁ ଯଦି କାୟା ହେଲେ କୃଷ୍ଣ, ରାଧା ହେଲେ ଛାୟା। ଛାଇ ଭଳି ଭଗବାନଙ୍କ ପଛରେ ପଛରେ ଗୋଡ଼ଉଥାନ୍ତି ଭଗବାନଙ୍କର ସୁଖ ବିଧାନ କରିବା ପାଇଁ। ପୁଣି ବେଦ ପ୍ରମାଣ କରନ୍ତି ଏ ରାଧାକୃଷ୍ଣ ଦୁଇ ନୁହନ୍ତି, ହେଉଛନ୍ତି ଏକ।
ହରି ବୋଲ।
ହଁ, ଏକଇ ପୁରୁଷ ମୁରାରୀ ଖେଳଇ ସର୍ବ ଘଟେ ପୁରୀ, ଜୋଇ ରାଧା ସୋଇ କୃଷ୍ଣ ଶାସ୍ତ୍ରେର ପ୍ରମାଣ। ଯିଏ ରାଧା ସିଏ କୃଷ୍ଣ, ଯିଏ ଶ୍ୟାମା ସିଏ ହେଉଛନ୍ତି ଶ୍ୟାମ, କେହି ଅଭିନ୍ନ ନୁହନ୍ତି। କାହିଁକି ଅଭିନ୍ନ ଏମାନେ ହୁଅନ୍ତି ନା ଲୀଳା କରିବା ପାଇଁ ଦି ଜଣ ଦରକାର ନା, ଜଣେ କହିଲେ ଜଣେ ଶୁଣିବ ନା, ଆଉ ଯଦି ସମସ୍ତେ କହୁଥିବେ ଶୁଣିବା ଲୋକ କାହିଁ? ଜଣେ କହିବ ଜଣେ ଶୁଣିବ, ଜଣେ ଦୀକ୍ଷା ଶିକ୍ଷା ଦବ ଜଣେ ଗ୍ରହଣ କରିବ, ଜଣେ ଲୀଳା କରିବ ଆଉ ଜଣେ ଲୀଳାରେ ସହାୟିକା ହବ। ତେଣୁ ବ୍ରହ୍ମ ନିଜକୁ ଦୁଇ ଭାଗରେ ବିଭକ୍ତ କଲେ। ବେଦରେ ପ୍ରମାଣ ଅଛି, ଭଗବାନ ବିଷ୍ଣୁ ଯେତେବେଳେ ଅନାଦି ବ୍ରହ୍ମ ଏକ ଥିଲେ, ବେଦରେ ପ୍ରମାଣ ଅଛି ଅହଂ ବହୁସ୍ୟା ପ୍ରଜାୟତେ, ମୁଁ ବହୁ ଭାଗରେ ବିଭକ୍ତ ଏଇ ସୃଷ୍ଟିରେ ଆନନ୍ଦ କରିବି, ଲୀଳା ରଚନା କରିବି। ଆମେ ବି ସବୁ ସେଇ ଲୀଳାର ଗୋଟେ ଗୋଟେ ଛୋଟିଆ ଛୋଟିଆ କଣା।
ଯେମିତି ଅଗ୍ନି ଜଳିଲା ବେଳେ ଦେଖିବେ ଅଗ୍ନିରୁ ଛୋଟିଆ ଛୋଟିଆ ସ୍ଫୁଲିଙ୍ଗ ସବୁ ବାହାରିକିରି ଚାରିଆଡ଼କୁ ଯାଉଛି ନା, ଆମେ ସବୁ ସେଇ ଲୀଳାର ଛୋଟିଆ ଛୋଟିଆ କ'ଣ ସେ ଅଗ୍ନି କଣା।
ହରି ବୋଲ।
ଭଗବାନ ହେଉଛନ୍ତି ଲୀଳାକାର, ଲୀଳାକାର, ସେ ଲୀଳା କରନ୍ତି। ମା ହେଲେ ଲୀଳାର ସହାୟିକା, ଆଉ ଆମେମାନେ ସବୁ ହଉଛୁ ସେଇ ଲୀଳାର ଛୋଟିଆ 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 ଗୋଟେ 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 କଣା ସବୁ।
ହରି ବୋଲ।
ଆମେ ବି ସେ ଲୀଳା ସହିତ ସମ୍ପୃକ୍ତ ଅଛନ୍ତି। ଭଗବାନ କହିଛନ୍ତି ତମେ ଭୁଲି ଯାଇଛ, ଭଗବାନ କହିଛନ୍ତି ତମେ ଭୁଲି ଯାଇଛ, ହଁ ତମେ ନିଜକୁ ଭୁଲିଛ ବୋଲି କାନ୍ଦୁ ଅଛ, ନହେଲେ ତମେ ବି ସେଇ ଲୀଳାର ପରିଚାୟକ। ନହେଲେ ଏଠି କାହିଁକି ବସି ତାଳି ମାରିଥାନ୍ତ, ହରିବୋଲ ପକେଇଥାନ୍ତ।
ହରି ହରି ବୋଲ।
ହେଲା, ତମେ ସେ ଲୀଳାରେ ଥିଲ, ଏବେ ଅଛ, କିନ୍ତୁ ମଝିରେ ତୁମେ ଭୁଲି ଯାଇଥିଲ।
ହରି ବୋଲ।
ହେଲା, ଭଗବାନ କହିନାହାନ୍ତି ଗୀତାରେ, କହିଲେ ମମୈବାଂଶ ଜୀବ ଲୋକେ ଜୀବ ଭୂତ୍ୱା ସନାତନ। କହିଲେ ତମେ ସବୁ ମୋର ବଂଶ ବା ଅଂଶ ଅଟ, ତମେ ମାନେ କେହି ଭିନ୍ନ ନୁହଁ, କେହି ବ୍ରାହ୍ମଣ, କେହି ଖଣ୍ଡାୟତ, କେହି ଭଲ, କେହି ମନ୍ଦ, କେହି ଚୋର, କେହି ସାଧୁ ନୁହଁ, ସବୁ ମୋ ଲୀଳାର ସହାୟକ ତମେ।
ହରି ବୋଲ।
ହଁ, କହିନାହାନ୍ତି ସାଧକ କବି, ଲୀଳା ପରିକର ହୋଇ ଆସିଛୁ ଯିବୁ ପଳାଇ, ଲୀଳା ପରିକର ହୋଇ ଆସିଛୁ ଯିବୁ ପଳାଇ, ଲୀଳା ସରିଲେ ମୋହନ, ଲୀଳା ସରିଲେ ମୋହନ ପାଦେ ଯାଇକି, ଆଉ ଏଣିକି ରେ ମନ ଭୁଲୁ କାହିଁକି, ଆଉ ଏଣିକି ରେ ମନ ଭୁଲୁ କାହିଁକି। ତାହେଲେ କାହିଁକି ଭୁଲୁଛୁ? ଲୀଳା ପରିକର ହେଇ ଆସିଛୁ, ଲୀଳା ପରିସମାପ୍ତି ହେଇଗଲେ ପୁଣି ଲୀଳାମୟଙ୍କ ନିକଟକୁ ବାହୁଡ଼ା ଯାତ୍ରା ତୋର
ହରି
ହେଲା। ଭୁଲି ଯାଇଛୁ ବୋଲି କାନ୍ଦୁଛୁ, କାହିଁକି କାନ୍ଦୁଛୁ? ତୁ ବା ମୋ ଲୀଳାର ଅଂଶୀଦାର, ଗୋଟେ ଗୋଟେ ଚରିତ୍ର ନେଇକିରି ଅବତୀର୍ଣ୍ଣ ହେଇଛ। ମାର ଚରିତ୍ର, ବାପାର ଚରିତ୍ର, ସ୍ୱାମୀର ଚରିତ୍ର, ସ୍ତ୍ରୀର ଚରିତ୍ର, ଭାଇର ଚରିତ୍ର, ଗୋଟା ଗୋଟା ଚରିତ୍ର ନେଇକି ଅବତୀର୍ଣ୍ଣ ହେଇଛ। ଏ ଯାତ୍ରା ପେଣ୍ଡାଲ ସରିଗଲା ପରେ, ଯାତ୍ରା ଭାଙ୍ଗିଗଲେ ପୁଣି ପଳେଇଯିବୁନି କି? ଯାତ୍ରାଟାକୁ କାହିଁ ସତ ଭାବୁଛୁ? ରାତିରେ ରାଜା ହେଇଥିବା ଲୋକ ସକାଳୁ ଉଠି କ'ଣ କହୁଛି ମୁଁ ରାଜା ବୋଲି? ସକାଳୁ ଉଠି କହିବନି, କାରଣ ରାତିରେ ସେ ପାଉଡର ମାରି ହେଇଥିଲା, ନିଶ ଲଗେଇଥିଲା, ହଁ ନିଶ ବି ନିଜର ନୁହଁ, ମୁକୁଟ ବି ନିଜର ନୁହଁ, ସବୁ ମାଗି ଆଣିଥିଲା। ତୁମେ ବି ସେଇଭଳିଆ ଗୋଟେ ଶରୀର ମାଗି ନେଇଛ ଭଗବାନଙ୍କ ନିକଟରୁ, ଏଇଟା ତୁମର ନୁହେଁ।
ହରି ବୋଲ।
ତମେ ଯେମିତି ମାଗି ଆଣୁଛ ଗୋଟେ ଜିନିଷ, ପୁଣି ଗଲାବେଳକୁ ଫେରେଇ ଦେଇ ଯାଉନ। ତମେ ଏ ପୃଥିବୀକି ଏ ଶରୀର ଡିପୋଜିଟ୍ କଲା ପରେ ଯିବ, ନହେଲେ ଯିବନି।
ହରି ବୋଲ।
କାରଣ ମଗା ଜିନିଷ ଆଣିଛ ନା, ପାଞ୍ଚଭୂତ, ହଁ ଶରୀର, ଏ ପୁଣି ପୃଥିବୀକି ଡିପୋଜିଟ୍ କରିଦିଅ। ପୃଥିବୀ ମାଗିବ, ଆରେ ବାବା ନେଇଥିଲୁ ବଡ଼ିଟା ଦେଇକିରି ଯା, ମୁଁ ଡିପୋଜିଟ୍ ରଖିବି ନା ତୁ ନେଇକି ଯିବୁ? ନା ନା ମୁଁ ପୁରା ପଳେଇବି। ଗଲା କେହି ଯାଇନି ମ, ମୁଁ କ'ଣ ଏଠୁ ଛାଡ଼ିଦେବି କି ତତେ? ସବୁ କିଛି ରଖିବି, ତାପରେ ତତେ ଖାଲି ଖାଲିକା ଯିବୁ। ଏଠି ଆସିଲା ବେଳେ ଆଣିନଥିଲୁ ନା, ଗଲାବେଳକୁ କ'ଣ ବଡ଼ି ନେଇକିରି ଯିବୁ? ଛାଡ଼ିବ ନାହିଁ। ଏ ପଞ୍ଚଭୌତିକ ଶରୀରକୁ ଏଇଠି ଡିପୋଜିଟ୍ କଲା ପରେ ଆମେ ଯିବା, ଡିପୋଜିଟ୍ କଲା ପରେ ଯିବା। ତଥାପି ଆମେ ଏତେ ଦୁଃଖୀ, ଠିକ ଆମର ଏଇ କାମ ହେଲାନି, ସେ କାମ ଅଧା ରହିଗଲା। କେଉଁ କାମଟା ରହିଛି ତମର? ତମର ଗୋଟିଏ କାମ ବାକି ଅଛି, କେବଳ ଭଗବାନଙ୍କୁ ଜାଣିନା,
ହରି ବୋଲ।
ଆଉ କିଛି କାମ ତମର ନାହିଁ। ଯୋଉ କାମ ଯେମିତି ହବା କଥା ସେମିତି ହବ, ଚାଲିଛି ଚାଲିବ। ତମେ କାମ ବିଷୟରେ ଚିନ୍ତା କରନି, କାମ ଆପେ ଆପେ ବାଟ ଦେଇକିରି ଯିବ। ଏ କାମ ସେ ନ କଲେ ସେ କରିଦେବ, ସେ ନ କଲେ ସେ କରିଦେବ, ସେ ନ କଲେ ସେ କରିଦେବ। କାମ କ'ଣ ବନ୍ଦ ହେଇ ରହିବ? ଟିକେ ପୂର୍ବରୁ ଆପଣ କହୁଥିଲେ ପରା, କିଛି ଦରକାର ନାହିଁ। ଯିଏ ଏତିକି ବାଟ ଉଠେଇ ନେଇକି ସେଇଠି ଥୋଇଦେଲା, ସେଠୁ ସେତିକି ବାଟ ନେଇ ଥୋଇଦେଲା, ସେ ସେଠୁ ସେତିକି ବାଟ ଥୋଇ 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 ଶେଷରେ ଠିକ ବାଟରେ ପହଞ୍ଚିଛି।
ହରି ବୋଲ।
ଗୋଟେ ବଢ଼ିଆ କଥା ମନେ ପଡ଼େ ବେଳେ, ହଁ ବଢ଼ିଆ କଥାଟେ। ଦେବତାମାନଙ୍କ ଭିତରେ ଯେତେବେଳେ ମିଟିଂ ବସିଛି, ଶିବ ଆଗରେ ବସିଥିଲେ। ଶିବ ବହୁତ ଦମ୍ଭ ଦେଖେଇକିରି ବସିଥିଲେ। ଭଗବାନ ପଚାରିଲେ, ଭୋଳାନାଥ ଆଜି କ'ଣ ଏମିତି ଏମିତି ବସିଛନ୍ତି? ନା ବସିଛି ଏଇ ପାଇଁ, ମୋ ଭକ୍ତ ଗୁଡ଼ାକ ବହୁତ ସବୁ ଭଲରେ ଅଛନ୍ତି ମର୍ତ୍ତ୍ୟରେ, ଖାଇ ପିଇକିରି ଖାଲି ବାଣ୍ଟୁଛନ୍ତି, କ୍ଷୀର ଦହିରେ ଭାସୁଛନ୍ତି।
ହରି ବୋଲ।
ଭଗବାନ ଟିକେ ହସିଲେ, କହିଲେ ଆଉ ଆପଣଙ୍କ ଭକ୍ତ କଥା ଛାଡ଼, ଆଉ ଦିନରେ ଚନ୍ଦ୍ର ସୂର୍ଯ୍ୟ, ରାତିରେ ଚନ୍ଦ୍ର ଦେଖୁଛନ୍ତି। ଆଉ ଭଗବାନ ହସିଲେ, କହିଲେ ଆରେ ଭୋଳାନାଥ ତମକୁ କ'ଣ ବୁଝେଇବି, ଆଉ ମୋ ଭକ୍ତମାନଙ୍କୁ ମୁଁ ଦେଲେ ବି ସେମାନେ ନିଅନ୍ତି ନାହିଁ। ଏପରିକି ମୋର ଐଶ୍ୱର୍ଯ୍ୟ ସବୁ ସେ ପାଦରେ ଠେଲି ଦିଅନ୍ତି।
ହରି
କାହିଁକି ଜାଣିଛନ୍ତି ନା? ଏଗୁଡ଼ିକ ସବୁ ଆମ ପାଖରେ ରହିଲେ ମୁଁ କାଳେ ତାଙ୍କ ପାଖରେ ଅନ୍ତର ହେଇଯିବି। ତେଣୁ ବହୁତ ସମୟ ମିଳିବା ପାଇଁ, ମୋ ସହିତ ସେମାନେ ରହିବା ପାଇଁ ଅନେକ କିଛି ଜିନିଷକୁ ଜୀବନରେ ଇଗ୍ନୋର କରିଦିଅନ୍ତି ସେମାନେ। କହିଲେ ନାଇଁ ମୋ ପ୍ରଭୁ, ଭାରି ଗରିବ ଲୋକ ଗୁଡ଼ାକ ଆପଣଙ୍କ ଭକ୍ତ। ବ୍ରହ୍ମା ବି ବସିଥିଲେ, କହିଲେ ହଁ ପ୍ରଭୁ, ମୋ ଭକ୍ତ ଗୁଡ଼ାକ ବହୁତ ଭଲରେ ଅଛନ୍ତି, ଆପଣଙ୍କ ଭକ୍ତ ଗୁଡ଼ାକ ଭାରି ଗରିବ ଅସହାୟ, ହଁ ଭାରି କାନ୍ଦୁରା ଭଳିଆ ମୁହଁ ସବୁବେଳେ କରନ୍ତି। ସେ କ'ଣ କାନ୍ଦନ୍ତି? କ'ଣ ଧନ ପାଇଁ କାନ୍ଦୁଛନ୍ତି? କହିଲେ ଆଉ କ'ଣ ପାଇଁ? କହିଲେ ମୋ ପାଇଁ ସେମାନେ କାନ୍ଦନ୍ତି। କହିଲେ ନାଇଁ ମ, ସେ ଖାଇବା ପିଇବା ହେଇନଥିବ ବୋଲି ପ୍ରସାଦ ମିଳୁନି ବୋଲି କାନ୍ଦୁଥିବେ।
ହରି
ଏସବୁ କଥାବାର୍ତ୍ତା ଭିତରେ ଭଗବାନ ରହସ୍ୟ ଟିକେ ଭିତରେ ରଖିଦେଇ କହିଲେ ହଉ ଯାହା ହେଲା ହେଲା, ଆଉ କ'ଣ କରିବା, ଆଉ ଆଜିର ଘଟଣା ଏଇଠି ପରିସମାପ୍ତି, ଚାଲ ଯିବା ଯେଝା ବାଟରେ ଯେଝା। ସମସ୍ତେ ଉଠି ଆଠି ପଳେଇଗଲେ। ଭଗବାନ ତ କେମିତି ଇଏ ହେବେ। ପୁଣି ସକାଳୁ ଉଖୁରେଇକିରି ଆସିକିରି ବ୍ରହ୍ମା ଆଉ ଭୋଳାନାଥ ପହଞ୍ଚିଗଲେ। ଭଗବାନ କହିଲେ ପ୍ରଭୁ ଆପଣ ଭକ୍ତ ଭାରି ଗରିବ। ଭଗବାନ କହିଲେ ଆରେ କ'ଣ ଇଏ, ତମେ କ'ଣ ମୋତେ ବସେଇ ଦେବନି ନା ନାଇଁ? କହିଲେ ହଁ ତ ଭାରି ଗରିବ ଆଉ। କହିଲେ ହଉ ଚାଲ ଦେଖିବା କାହା ଭକ୍ତ ଗରିବ ଆଉ କେମିତିଆ, ଚାଲ ମର୍ତ୍ତ୍ୟପୁରକୁ ତିନି ଜଣ ଯିବା ଦେଖିବା। ଆଉ ତିନି ଜଣ ପେଟୁଆ ପେଟୁଆ ନନା ହେଇକିରି ପୁରା ପଇତା ପକେଇକିରି ଆସି ପହଞ୍ଚିଗଲେ। ଭୋଳାନାଥ କହିଲେ ପ୍ରଭୁ ଆପଣ ଭକ୍ତ ଘରକୁ ପଛରେ ଯିବା, କାରଣ କିଛି ନଥିବ, ଉଖୁଡ଼ା ଟିକେ କି କ'ଣ ମିଶିରି ଟିକେ ପକେଇଦେବ, ଆମେ ଇଆଡ଼ୁ ଖାଇ ପିଇ ଖାଲି ଆପଣଙ୍କ ଭକ୍ତ ଘରେ ଖାଲି ଗୋଟେ ରାଉଣ୍ଡ ମାରିକିରି ଯିବା।
ହରି ବୋଲ।
ହଉ ହେଲା। ଆସି ପହଞ୍ଚି ଗଲା ବେଳକୁ ପ୍ରଭୁ ଏ ଯୋଉ ଗାଁ ମଝିରେ 12 ମହଲା ଘରଟା ନା, ଏଇ ହଉଛି ମୋ ଭକ୍ତର ଏକ ନମ୍ବର ଲୋକ ଇଏ ଗାଁରେ।
ହରି
ଦେଖୁନାହାନ୍ତି ପ୍ରଭୁ, ଇଏ ବଗିଚା, କୂଅ ଫୁଅ ଇଏ ସବୁ ତାର ସ୍କୁଲ ଫିସ୍କୁଲ ସବୁ କରିଛି। ଦେଖନ୍ତୁ ତା ଘରେ କେତେ ଲୋକ କାମ କରୁଛନ୍ତି। ପ୍ରଭୁ ମୋ ଭକ୍ତ ନା ଏକ ନମ୍ବର, ଖାଲି ଡେଲି ଟିକେ କ୍ଷୀର ଆଉ ବେଲପତ୍ର ଦଉଥିଲା ମୋତେ, ସବୁ ଦେଇଦେଲି, ନେଇଯା ଖାଇଯା, ହଁ ଭାସି ଯା, ପୁରା ସବୁ ଦେଇଦେଇଛି। କହିଲା ହଉ ଠିକ୍ ଅଛି, ଚାଲ ଗାଧୁଆ ବେଳ ତ ହେଇଗଲାଣି, ଟିକେ ଯିବା ପ୍ରସାଦ ମାଗିବା, ଗଣ୍ଡେ କ'ଣ ମିଳୁଛି। ଖଣ୍ଡେ ଦୂରକୁ ଯାଇକିରି ବସିଛି ମୋଟା ବୁଢ଼ା। ଏ ତିନି ଜଣ ନନା ଯାଇ ଭିକ୍ଷାଙ୍ଗ ଦେଇ ଭିକ୍ଷାଙ୍ଗ ଦେଇ ଭିକ୍ଷାଙ୍ଗ ଦେଇ ଜୋର ପାଟି କଲେ। ସେ ବୁଢ଼ା ତା ଯୋଉ ପାଖରେ ଯୋଉ ଚୌକିଆ ବସିଥିଲା, ପ୍ରାୟ ତିନିଟାକୁ ଘୋଡ଼େଇକିରି ବାହାର କରିଦେଲୁ। ହଁ ସୁଧିଆ ଅଙ୍କ କଷା ଚାଲିଛି, ଲୋକ ଆସୁଛି ପଇସା ଦଉଛନ୍ତି, ଆଉ ବେଳ ନାହିଁ, ସକାଳେ ଆଇଲନି। ହଁ ଯେତେବେଳେ କାମ ନାହିଁ ଏଇଖିଣା ଟାଇମ୍ରେ ଇଏ ଭିକ୍ଷାଙ୍ଗ ଦେଇ ଭିକ୍ଷାଙ୍ଗ ଦେଇ କାହିଁ ଯାହା ତାଙ୍କୁ ଭଲରେ ଯିବେ ନା ଧକ୍କା ମରା ହବ। ହେଲା ସିଧା ଚୌକିଆ ବାଡ଼ି ଫାଡ଼ି ଦୁଇ ତିନି ଜଣ ଆଇଲେ, କହିଲେ ଓ ନନା ସକାଳ ବେଳ ନାହିଁ। ସାଆନ୍ତେ କହିଲେ ଆଜି ଖାଇବା ପାଇଁ ନାଇଁ ଯାଅ, ଗାଧୁଆ ବେଳା ଆମେ ପଇସା ହେବେ, ଲୋକ ଆଇଛନ୍ତି, ଆମେ ରଖିବୁ ନା, ତୁମକୁ ଖାଇବା ପିଇବା ବ୍ୟବସ୍ଥା କରିବ, ଯାଅ ପଳା। ହେଲା ଟିକିଏ କ'ଣ ପଖାଳ ପଖାଳ କଲେ ନାଇଁ କିଛି ନାହିଁ ଯାଅ। ଶିବଙ୍କ ମୁହଁ ପୁରା ଶୁଖିକିରି ଏଡ଼ିକି ବଡ଼।
ହରି ବୋଲ।
କହିଲେ ଆରେ ଟିକେ କହ ଯାଏ, ନନା ବହୁତ ଦୂରରୁ ଆସିଛନ୍ତି। କହିଲା ମୁଁ ମନା କଲି ଯିବ ନା ବାଡ଼ି ଦେଖୁଛ। ହେଲା କି ଶଙ୍କର ଭଗବାନ ନାରାୟଣ କହିଲେ ଆଉ ବାବା ଭୋଳାନାଥ ଆଉ ଅଧିକା କଥା କହିଲେ ବସିଯିବ, ଚାଲ ପଳେଇବା। ଯାଇକିରି ପଳେଇ ଗଲେ। ଖରା ବେଳୁ ସେଠୁ ଯାଇ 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 ବ୍ରହ୍ମାଙ୍କ ଭକ୍ତ ଧର୍ମରେ ପହଞ୍ଚିଗଲେ। ସେ ତାର କ'ଣ ଗୋଟା ପାଠ ପାଠ କରୁଛି ବସିକିରି ପଢ଼ା ପଢ଼ି କରୁଛି ଗୋଟା ଏକରେ କଲର। ଇଏ ଯାଇକିରି ଭିକ୍ଷାଙ୍ଗ ଦେଇ ଭଗବାନ ବ୍ରହ୍ମା ଆଗରେ ଆଗତୁରିଆ ଯାଇକି ଭାବିଲେ ମୁଁ ତା ଦେଲାନି, ଇଏ ଦୌଡ଼ି ଆସିବ। ଆଉ ସେ ଟିକେ ଅନଉଛି ପରୀକ୍ଷା ଅଛି କ'ଣ। ତା ମା କହିଲା ଯା ମନା କରିଦେବ ଆଜି ନାହିଁ କାଲି ଆସନ୍ତୁ, ଆଜି ସୋମବାର ଦିଆହେବନି, ଆମ ବାପା ପିଣ୍ଡ ପଡ଼ିଛି, ମଙ୍ଗଳବାର ଆସ। ଆରେ ମୁଁ ଭୋକ କରୁଛି, ପାଣି ମୁନ୍ଦା। କହିଲା ଯା, ମୋ ପୁଅର ପାଠ ପଢ଼ାରି ହେଉଛି, ଏତେ ଜ୍ଞାନୀ ଲୋକ, ଏସବୁ ଚର୍ଚ୍ଚା ଚାଲିଛି, ଜ୍ଞାନ ଚର୍ଚ୍ଚା, ତମେ ଏଇ ଟାଇମ୍ରେ ଆସିକି ଖାଇବା ପାଇଁ ଦିଅ। ହଁ ତମେ ଖଟିକିରି ଖାଉନ। ବାଚା ବ୍ରହ୍ମା ମୁଣ୍ଡ ଖରାପ ହେଲା, ମୋ ଭକ୍ତ ବି ଦେଲେନି। ତମେ କାମ କରି ଏଡ଼େ ଏଡ଼େ ବଡ଼ ପଣ୍ଡୁଆ ପଣ୍ଡୁଆ ଲୋକ ଗୁଡ଼ା ହେଇଛ, କାମ କରୁନ, ହାତ ଗୋଡ଼ କ'ଣ ପଡ଼ିଯାଇଛି, ଯାଉନ କାମ କରୁନ। ଏଇଆ କହିକିରି ସିଧା ତିନି ଜଣ କହିଲେ ଖାଇବା ପାଇଁ ତ ନଦେଲ ନଦେଲ, କହିଲା ଯାଉନ ଯାଉନ, ତମେ ମନା କଲେ ଆଉ କାହିଁ ରହୁଛ। ସେଠୁ ବ୍ରହ୍ମା ମୁହଁ ଶୁଖେଇ ଗଲେ, କହିଲେ ପ୍ରଭୁ ଦି ଆଡ଼େ ଫେଲ, ଆପଣଙ୍କ ଭକ୍ତ ଘର ଆଡ଼େ ଟିକେ ଯିବା, ଆଉ କ'ଣ କରିବା ଆଉ। ହେଲା କହିଲେ ହଉ ଆସ ଦେଖିବା। ଗଲା ବେଳକୁ ଭଗବାନ ଆଗତୁରିଆ କହିଲେ ଭୋଳାନାଥ ଦେଖ, ଏ ଯୋଉ ଚାଳଟା ପୁରା ତଳେ ନାଗି ଯାଇନି, ହଁ ଛପର ଉଡ଼ି ଯାଇଛି, ହେଲା ଏ ଯୋଉ ତୁଳସୀ ଗଛଟା ନାଗିଛି ଘର ଆଗରେ, ଦେଖ ଏଇ ହେଉଛି ମୋ ଭକ୍ତର ଘର। ଖଣ୍ଡେ ଦୂର ପର୍ଯ୍ୟନ୍ତ ଗୋବରରେ ନିପା ହେଇନି, ଏ ମୋ ଭକ୍ତର ଘର।
ହରି ବୋଲ।
ଏ ଯୋଉ ଗାଈ ଚାରି ପାଞ୍ଚଟି ବନ୍ଧା ହେଇନି, ଏ ମୋ ଭକ୍ତର ସମ୍ପଦ। ଏ ତୁଳସୀ ଗଛ ଯୋଉ ଦୁଇଟି ଲଗାଇନି, ଏ ମୋ ଭକ୍ତର ଚିହ୍ନ। ରୁହ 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 ରୁହ, ମୋ ଭକ୍ତିଆଣୀ ଏଇଠି କୋଉଠିକି ଯାଇଛି, ଆସୁ ରୁହ। ଏଇଠି ଥାଇକିରି ତମେ ଡାକ ଭୋଳାନାଥ, ତମ ପାଟି ତ ଭାରି ବଡ଼, ଟିକେ ଭିକ୍ଷାଙ୍ଗ ଦେଇ ବଡ଼ ପାଟିରେ ଡାକ, ମୁଁ ଟିକେ ପଛରେ ବଇଛି। ହେଲା, ଭୋଳାନାଥ ପୁରା ପାଟି ମେଲେଇକିରି ଭିକ୍ଷାଙ୍ଗ ଦେଇ ଭିକ୍ଷାଙ୍ଗ ଦେଇ ଭିକ୍ଷାଙ୍ଗ ଦେଇ। ହଁ, କ'ଣ କାମ କରୁଥିଲେ ଭକ୍ତିଆଣୀ ଛାଡ଼ି ଛୁଡ଼ିକିରି ଦୌଡ଼ିଲେ, ଆସି ଦେଖିଲେ ତିନି ଜଣ ବୃଦ୍ଧ ବ୍ରାହ୍ମଣ। ଆନନ୍ଦ ହେଇପଡ଼ିଲେ, ଭକ୍ତି ଗଦଗଦ ହେଇଗଲେ। କହିଲେ ଆହା, ମଧ୍ୟାହ୍ନ ସମୟ, ତିନି ଜଣ ଦେବତା ଭଳିଆ ବ୍ରାହ୍ମଣ ଆଜି ମୋ ଦୁଆର ମୁହଁକୁ ଆସିଛି। ଆସ ଆସ ଆସ। ସାଙ୍ଗେ ସାଙ୍ଗେ ଦୌଡ଼ିଗଲା, ଡାକି ପକେଇଲା ସ୍ୱାମୀକି, କହିଲା କୋଉଠି ଅଛ ହୋ? ନା ମୁଁ ଧାନ ବାଡ଼ଉଛି। ନା ବ୍ରାହ୍ମଣ ଦେବତା ଆମ ଘରକୁ ଆଇଛନ୍ତି। କହିଲା ଆରେ ସତ? ନା ହଁ ହଁ। ସିଏ ଦୌଡ଼ି ଆସି ଗୋଡ଼ ହାତ ଧୋଇ ପାଣି ଫାଣି ଟିକେ ଛିଞ୍ଚି ହେଇ ପଡ଼ି କହିଲା ଆଗେ ପାଣି ହଳଦୀ ପାଣି ନେଇ ଚାଲ, ଗୋଡ଼ ଧୋଇଦେବା। ହଁ, ଗୋଟା ବଡ଼ ବଡ଼ ମାଠିଆରେ ହଳଦୀ ପାଣି ପୂରେଇ ପତି ପତ୍ନୀ ଦୁଇ ଜଣ ଆସିକିରି ପିଢ଼ା ପକେଇ ପାଦ ଧୋଇ ନେଇ ହାତ ଧରି ଧରିକା ବୁଢ଼ା ବ୍ରାହ୍ମଣ ଆଣିକିରି ଘର ଦୁଆର ମୁହଁରେ ବସେଇଦେଲେ ତିନି ଖଣ୍ଡି ଆସନ। ଶିବ ଅନଉଛନ୍ତି ବ୍ରହ୍ମାକୁ, ବ୍ରହ୍ମା ଅନଉଛନ୍ତି ଶିବଙ୍କୁ। ନଥିଲେ କ'ଣ ହବ, ଲୋକ ଗୁଡ଼ାକ ହୃଦୟ ଅଛି। ହେଲା, ଯାହା ଘରକୁ ଗଲେ ସେ ତ ଗୋଡ଼େଇଲେ। ବ୍ରହ୍ମାକୁ ସେ କଥା କୁହନି, ସେ ଶୁଣିଦେବ, ଆମକୁ ବାଟରେ କହିବ। ହେଲା, ଆମେ ଏତେ ଫେଲ ହେଲେ ଦେଖିବା କ'ଣ ହେଉଛି। ଶେଷରେ କ'ଣ ହେଲା ନା ଦେଖିଲା ଯାଇ ଭକ୍ତିଆଣୀ ଭକ୍ତକୁ କହୁ କହୁ କହିଲା କ'ଣ ଅଛି? କହିଲା ଖାଲି ଚାଉଳ ଖୁଦ ଅଛି, ଡାଲି ନାହିଁ, ହଳଦୀ ନାହିଁ, କିଛି ନାହିଁ। ଭକ୍ତ କହିଲେ ଅସୁବିଧା କ'ଣ ହେଇଗଲା? ଆରେ ଫୁଟେଇ ଦେ, ଭକ୍ତିରେ ଭଗବାନ ଶାନ୍ତି। ହେଲା, ଆଜି ଫୁଟେଇ ଦେ, ଡାଲି ତରକାରୀ କ'ଣ ଦରକାର, ବାଡ଼ିଆଡ଼ୁ ଶାଗ ଫାଗ ଦୁଇଟା ନେଇଆ, ହେଲା ଭାଜି ପକା, ଆଗେ ତାକୁ ଦେଇକି ବହୁତ କ୍ଷୁଧାତୁର ସେମାନେ ଅଛନ୍ତି। ହଁ, ସେଇଠୁ କ'ଣ କଲେ ନା ପୁଳାଇ ଖଣ୍ଡ ହଁ ସିଝେଇ ଦେଇକିରି ନେଇକିରି ଭକ୍ତ ଭକ୍ତିଆଣୀ ଦେଇଦେଲେ। ଭଗବାନଙ୍କ ପାଖରେ ଯେମିତି ଥୋଇଛନ୍ତି, ଏମାନେ ଭାବିଥିଲେ ଭକ୍ତ ଭକ୍ତିଆଣୀ ଯେ କି ଏମାନେ ଖାଇକିରି କିଛି ବଳେଇବେ ଆମ ପାଇଁ, କିନ୍ତୁ ଭଗବାନ ତ ବଡ଼ କପଟି ନା, ଶିବ ଏତିକି ଖଣ୍ଡ ଛାଡ଼ୁଥିଲେ, ଭଗବାନ ତାଙ୍କଠାରୁ ଆଣିକିରି ଖାଇଦେଲେ। ବ୍ରହ୍ମାଙ୍କର ସବୁ ବୁଲେଇ ବାଲେଇ ପୋଛି ପାଛି ପତରରେ ଆଉ ଗୋଟାଏ ବି ନାହିଁ, ସବୁ ଖାଇଦେଲେ। କହିଲେ ଆରେ କିଭଳିଆ ଲୋକ ତମେ, ଆମେ ମୁଠାଏ ଛାଡ଼ୁଥିଲୁ, ସେ ବୁଢ଼ା ବୁଢ଼ୀ ଦୁଇଟା ଖାଇଥାନ୍ତେ। ହେଲା, ଆମକୁ ଦେଲା, ମୁଁ ଭୋକ କରୁଛି, ମୁଁ ଖାଇବାନି। ଭଗବାନ ନାରାୟଣ ସବୁ ଖାଇଦେଲେ। ଏଇ ପାଇଁ ସର୍ବଗିଳା ତ ସ୍ତ୍ରୀ ଛାଡ଼ିକି ଯାଇଥିଲା, ଏଇ ପାଇଁ ଯୁଆଡ଼କୁ ଗଲୁ ସବୁ ଖାଇଦେଲୁ। ହେଲା, କ'ଣ କରିବୁ, ତୁ ଗୋଟେ ଗରିବ ଲୋକ, ତାର ଗୋଟେ ମୁଠାଏ ଥିଲେ ସେ ଖାଇଥାନ୍ତା। ଭଗବାନ କହିଲେ ରୁହ, ନ ଖାଇଲା ନାହିଁ ରୁହ। ଖାଇସାରିଲେ ଭକ୍ତ ଭକ୍ତିଆଣୀ ଆସି ଦେଖିଲା ବେଳକୁ ସବୁ ପତର ସଫା। ମନରେ ଏତେ ଆନନ୍ଦ, ନିଜର ଭୋକକୁ ଭୁଲି ଯାଇଛନ୍ତି। ଆଜି ତାଙ୍କ ମୁହଁରେ ତିନି ଜଣ ବ୍ରାହ୍ମଣଙ୍କ ମୁହଁର ହସକୁ ଦେଖି ନିଜ ଜୀବନର ଯନ୍ତ୍ରଣା, କ୍ଷୁଧା, ତୃଷ୍ଣା ସବୁ ଭୁଲିଗଲେ। ଏବଂ କ'ଣ କଲେ ଯାଇ ନା ବ୍ରାହ୍ମଣମାନଙ୍କ ପାଦ ସେବା କରିସାରି ବ୍ରାହ୍ମଣମାନେ ଉଠିଲେ। ଆଗେ ଭଗବାନ ଉଠିଲେ, ବୁଢ଼ା ବ୍ରାହ୍ମଣ କହିଲେ ଆମେ ସମୟ ହେଲାଣି ପଳେଇ ଯିବା। ଶିବ ଉଠିଲେ, ବ୍ରହ୍ମା ଉଠିଲେ। ବ୍ରହ୍ମା କହୁଥିଲେ ଆଉ 5 ମିନିଟ୍ ବସ, ବହୁତ ଆନନ୍ଦ ଲାଗୁଛି, ଭକ୍ତର ଏ ଭାବକୁ ଛାଡ଼ି ଯିବା ପାଇଁ ଇଚ୍ଛା ଗଲା। ଏ ଚାଲ, ଆମର କାମ ଅଛି, ମୋ ବୈକୁଣ୍ଠପୁରରୁ ସିଆଡ଼ୁ ମୁଁ ଆସିଲାଣି ଡକରା, ମୁଁ ଯିବି ନା ଏଇଠି ବସିବି। ଠିଆ ହେଲା ବେଳେ କୃତ୍ୟ କୃତ୍ୟ ହେଇ ଗୃହସ୍ଥ ଆଉ ଭକ୍ତ ଆଉ ଭକ୍ତା ଦୁଇ ଜଣ କ'ଣ କଲେ, ପାଦ ତଳେ ପ୍ରଣାମ କରି ଆଶୀର୍ବାଦ ମାଗିଲେ। କହିଲେ ପ୍ରଭୁ ହେ ବ୍ରାହ୍ମଣ ଦେବ, ଆଉ ଯଦି କେବେ ଆପଣଙ୍କୁ କ୍ଷୁଧା ତୃଷ୍ଣା ଲାଗିବ ଏଇପଟ ଘର ଦେଇକିରି ନିଶ୍ଚିନ୍ତ ଯିବେ, ନିଶ୍ଚିନ୍ତ ଆପଣଙ୍କ ସେବା କରିବା ପାଇଁ ଆମେ ଚେଷ୍ଟା କରିବୁ। ଶିବ କହିଲେ ତୋର ଅଖଣ୍ଡ ସୌଭାଗ୍ୟ ହଉ। ବ୍ରହ୍ମା କହିଲେ ବିଦ୍ୟାରେ ପରିପୂର୍ଣ୍ଣ ହେଇଯାଉ। ହଁ, ନାରାୟଣ କହିଲେ ତତେ କୁଷ୍ଠ ରୋଗ ହେଇଯାଉ। ନାରାୟଣ କ'ଣ କହିଲେ? କହିଲେ ତତେ କୁଷ୍ଠ ରୋଗ ହେଇଯାଉ। ଶିବ କହିଲେ ତ୍ରିଶୂଳଟାକୁ ତୋ ପେଟରେ ଫୁଟେଇ ଦେବି କି ହେଇରେ? ହଁ, ଇଏ କ'ଣ, ତମେ କ'ଣ ଏମିତି କହିଲ? କହିଲା ଆରେ ମୋର ଯେ ଆଶୀର୍ବାଦ ଦେବା କଥା ଦେଇଦେଲି, ତମେ ତମ ଆଶୀର୍ବାଦ ଦେଲ, ଅସୁବିଧା କ'ଣ ଅଛି? ଆଶୀର୍ବାଦ ଦେଇକି ତିନି ଜଣ ବାଟରେ ବ୍ରହ୍ମା ଆଉ ମହାଦେବ କାନ୍ଦି କାନ୍ଦିକା ଯାଉଛନ୍ତି। ଏତେ ସୁନ୍ଦର ବ୍ୟବହାର କରିଥିବା ମଣିଷକୁ, ଏତେ ସମର୍ପିତ ବ୍ୟକ୍ତିତ୍ୱକୁ, ଏତେ ଭକ୍ତିମାନ ମଣିଷକୁ ଏପରି ଅଭିଶାପ ଦେବାଟା ଭଲ ହେଲାନି କେଶବ।
ଭଗବାନ ଆହୁରି ଜୋର ହସିଲେ, କହିଲେ ସମୟ ବୁଝେଇଦବ, ସମୟ ବୁଝେଇଦବ ଭକ୍ତର ସ୍ଥାନ କୋଉଠି।
ହରି ବୋଲ।
ବ୍ରହ୍ମା ଆଉ ଶିବ ଚାଲ ଚାଲିଗଲେ। ଭଗବାନଙ୍କ ବାଣୀ ତ କେବେ କ'ଣ ହୁଏନି, ଅକାଟ୍ୟ ବାଣୀ ନା। ସକାଳ ରାତି ପାହୁ ପାହୁ ଗଳିତ କୁଷ୍ଠ ହେଇଯାଇଛି ଭକ୍ତ ଶରୀରରେ। ଭକ୍ତା ଦେଖିଲା, ବ୍ରାହ୍ମଣମାନେ ତ କହିକିରି ଯାଇଥିଲେ, ବ୍ରାହ୍ମଣମାନଙ୍କ ଉପରେ ରାଗିଲାନି, ସ୍ୱାମୀକି ବୁଝେଇଦେଲା ଏହା କୋଉ ଜନ୍ମର କର୍ମର ଫଳ ଆମର।
ହରି ବୋଲ।
ମନରେ ଦୁଃଖ କରେନି ସ୍ୱାମୀ, ଭଗବାନଙ୍କ ନାମ ନିଅ, ଭଗବାନ ହିଁ ରକ୍ଷା କରିବେ, ଆମର ଆଉ କେହି ରକ୍ଷକ ନାହାନ୍ତି। ସଙ୍କଟ ପଡ଼ିଲେ ରକ୍ଷା କରେ ନାରାୟଣ, ଜଗତର ଗତି ସେଇ ପରମ କାରଣ। ଭଜରେ ମାନସ ହରି ପଦ କମଳକୁ, ଜିତିବୁ ଯେବେ ରେ ଯମ ଦଣ୍ଡ ଭବକୁ। ବୋଲ ହେଲେ ବିପଦ ପଡ଼ିଲେ ଯେ ବିପଦ ହରିକି ଡାକେ, ବିପଦ ହରି ଶୁଣନ୍ତି।
ହରି
କାଙ୍ଗାଳ ନହେଲେ କାଙ୍ଗାଳର ଶରଣ କେମିତି କାଙ୍ଗାଳ? ପୁରା କାଙ୍ଗାଳ ଶରଣ, ଆମକୁ କାଙ୍ଗାଳ ହେବା ପାଇଁ ପଡ଼ିବ। ଭକ୍ତ ପୁରା କାଙ୍ଗାଳ ହେଇଗଲା, ଆଉ କିଛି ନାହିଁ। ସାମର୍ଥ୍ୟବାନ ଲୋକଟି ଯିଏ ଆଣିକିରି ମୁଠାଇ ଦଉଥିଲା ସିଏ ପଡ଼ିଗଲା ରୋଗରେ। କ'ଣ କରିବ? ଦୁଃଖ ବଢ଼ିଗଲା, ଜୀବନର ଦୁଃଖ। ନିଜେ ସ୍ତ୍ରୀ ଲୋକଟି କାମ କରିବା ପାଇଁ ଯାଏ, ବାହାରୁ କ'ଣ କାହାର ଧାନ କୁଟି ମୁଠାଇ ଆଣି ସ୍ୱାମୀକି ରୋଷେଇ କରି ରୋଗିଣା ସ୍ୱାମୀର ସେବା କରେ। ଭଗବାନ ଚାହୁଁଥିଲେ ଏଇ ସେବା ମାଧ୍ୟମରେ, ଏ ହରିନାମ ମାଧ୍ୟମରେ ଚିତ୍ତ ଶୁଦ୍ଧି ହେଇ ସବୁ ପାପ ଧ୍ୱଂସ ହେଇଯାଉ, ନିର୍ମଳ ହେଇଯାଉ ଅନ୍ତଃକରଣ, ପବିତ୍ର ମନ ହେଇଯାଉ। କାରଣ ଦୁଃଖ ଆଉ ରୋଗ ଇଏ ଦୁଇଟା ହେଲା ସାନିଟାଇଜର, ଏ ଦୁଇଟା ହେଲା ସାନିଟାଇଜର ମଣିଷର ଅନ୍ତଃକରଣକୁ। କାରଣ ସାବୁନରେ ସିନା ବାହାର ସଫା ହେଇଯାଏ, ଭିତର ପାପଟା ଜମାରୁ ସାବୁନରେ, ହରିନାମରେ, ଗଙ୍ଗା ସ୍ନାନରେ ଯାଏନି। ଯିବ କେମିତି ନା ଏ ଦୁଃଖ ଆଉ ରୋଗ ଏ ଦୁଇଟା ଭିତରକୁ ସାନିଟାଇଜର କରି ଦିଏ। ଆଉ ସାନିଟାଇଜର ହେଇସାରିଲା ପରେ ଭଗବାନ କୋଳ କରି ନେଇଯାଆନ୍ତି। ହେଲା। ତେଣୁ ଏଇ ବିପଦ ଦୁଃଖ ଯେତେବେଳେ ପଡ଼ିଲା, ଶେଷରେ ନିଜ ଘରେ ସିନା ଚାଲୁଥିଲା, କିନ୍ତୁ ଗାଁ ଲୋକମାନଙ୍କ ଭିତରେ ଥରେ ଥରେ କଥାବାର୍ତ୍ତା ଆରମ୍ଭ ହେଇଗଲା। କହିଲେ କୁଷ୍ଠରୋଗୀକୁ ଗାଁରେ ରଖା ହବନି, ଗାଁରୁ ବାହାରି କରିଦେବା। ଯୋଉ ସ୍ତ୍ରୀ ଯେମିତି ହେଲେ ସ୍ୱାମୀର ମୁଖ ଟିକେ ଦେଖି ସେବା କରୁଥିଲା, ଆଜି ନିଜ ହାତରେ ବାଧ୍ୟ ଅଚଳା ନେଇକରି ଛାଡ଼ିବା ପାଇଁ ଜଙ୍ଗଲ ଭିତରେ
ହରି ବୋଲ।
ନିଜେ କାନ୍ଧେଇ କାନ୍ଧେଇ ଅଥର୍ବ ସ୍ୱାମୀକୁ ନେଇକିରି ଗାଁର ବାହାରେ ନେଇକିରି ଛାଡ଼ି ଦେଇ ଆସିଲା। ଏବଂ ଆସିଲା ବେଳେ ବହୁ ବହୁ କାନ୍ଦି କାନ୍ଦିକି ଆସିଲା, ଯାହା ନ କରିବାର ଥିଲା ତାହା କରିଦେଲି ସ୍ୱାମୀ, ମୋତେ ତମେ କ୍ଷମା କରିବ, କିନ୍ତୁ ମନେ ରଖିଥାଅ ମଧ୍ୟାହ୍ନ ରାତି ସବୁବେଳେ ଆଣିକିରି ଖାଦ୍ୟ ଦେଇକିରି ଯିବି।
ହରି
ସେବା ଚାଲିଲା, ସେବା ଚାଲିଲା। କିଛି ଦିନ ଅତିକ୍ରାନ୍ତ ହେଇଗଲା। ହଠାତ୍ କିନା ଦିନେ ଜଣେ ବୈଦ୍ୟ, ଦିନେ ଜଣେ ବୈଦ୍ୟ ଦେଖା ହେଲା, କହିଲେ ସ୍ୱାମୀ କିପରି ଭଲ ହବ? ବହୁତ ଔଷଧ ଦେଲା ପରେ ମଧ୍ୟ ସ୍ୱାମୀର ଆଉ ଆରୋଗ୍ୟ ହେଲା ନାହିଁ। ଦେଖନ୍ତୁ, ଯୋଉ ଜାଗାରେ ନେଇ ସ୍ତ୍ରୀ ଛାଡ଼ି ଦେଇ ଆସିଥିଲା, ସେଦିନ ଥିଲା ଏଇ ରାଧାଷ୍ଟମୀ। ଗାଁର ମା ମାନେ ସବୁ ହୁଳହୁଳି ହରିବୋଲ ଦେଇ ପୂଜା କରୁଥିଲେ। ସେଇଦିନ ସେଇ ମାଟି ଶୁଚି ପବିତ୍ର ବସ୍ତ୍ର ପିନ୍ଧି ଯାଇ ସେଇ ବ୍ରତ ପାଖରେ ବସି ଭଗବାନଙ୍କୁ ଆରାଧନା କରିଥିଲା, ପ୍ରଭୁ ଯାହା ବି କର ତୁମେ ମୋ ସ୍ୱାମୀକୁ ରୋଗମୁକ୍ତ କରିଦେବ।
ହରି ବୋଲ।
ହେଲା, ପ୍ରାର୍ଥନାଟିଏ କରିଥିଲା। ସେଦିନ ରାତିରେ କ'ଣ ହେଇଛି ନା, ଯୋଉ ଗଛ ମୂଳେ ନେଇ ବସେଇଥିଲା ତାହା ଥିଲା କଳ୍ପବୃକ୍ଷ, ଏବଂ ଯୋଉଠି ନେଇ ବସେଇଥିଲା ସେଇଟା ଥିଲା ଗଙ୍ଗା ନଦୀ।
ହରି ବୋଲ।
ଦେବକନ୍ୟା ମାନେ ରାତିରେ ସ୍ନାନ କରିବା ପାଇଁ ଆସନ୍ତି ସେଇ ନିଚ୍ଛକ ବନ ଭିତରକୁ। ଆଉ ସେ ଦେବକନ୍ୟା ମାନେ ସ୍ନାନ କରୁ କରୁ ଏକ ମଣିଷର ବେମାରିଆ ଗନ୍ଧ ନାକରେ ବାଜିଲା।
ହରି ବୋଲ।
ପରସ୍ପର ଭିତରେ କୁହାକୁହି ହେଲେ, ହେଲା ଆରେ ବାବା, ଏଠି ତ ଏଭଳିଆ ଗନ୍ଧ କେବେ ହୁଏନି, ଗୋଟେ ଉତ୍କଟ ଗନ୍ଧ ଆସୁଛି କୋଉଠି, ପଚା ସଢ଼ାର ଗନ୍ଧ। ସମସ୍ତେ ଯାଇ ଖୋଜି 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 ଦେଖିଲା ବେଳକୁ ବାବା ବସି ରାଧାକୃଷ୍ଣ ନାମ ନଉଛନ୍ତି। କହିଲା ଆରେ ବାବା, ତୁ କିଏ ରେ? କହିଲା ମୁଁ ଜାଣିନି। ତତେ ରୋଗ କେମିତି ହେଲା? ନା ମୁଁ ଜାଣିନି। ଏଠିକି ଆସିଲୁ କେମିତି?
ନା, ମୁଁ ଜାଣିନି। ହରେ, ଇଏ ଲୋକ କ'ଣ ଇଏ? ଖାଲି ଏମିତି ଏମିତି ମୁଣ୍ଡ ହଲେଇଲା, ଆଉ କିଛି କହିଲା ନାହିଁ। ତମକୁ କହି ଲାଭ କ'ଣ ଅଛି? ଯାହାକୁ କହିବା କଥା ତାକୁ ତ କହିଛି, ସିଏ ତ ଜାଣିଛି। ଆଉ ଏତେ ଲୋକଙ୍କୁ କହି ଘଣ୍ଟ ବାଡ଼େଇ ଲାଭ କ'ଣ ଅଛି? ଖାଲି ମୁଣ୍ଡ ଟୁଙ୍ଗାରିଲେ। ଦେବକନ୍ୟା ମାନେ ଭାବିଲେ ଏ ଲୋକଟା ବୋଧେ ଘୁଙ୍ଗା କି କ'ଣ, ଗୋଟା କାମ କରିବା, ଆକୁ ନେଇ ଗୋଟେ ଫଳ ଦେଇଦେବା। କହିଲା ତା ବାବା ବସିଥା, ଆମେ ଟିକିଏ ସୁର କିଣା ଆସୁଛୁ। ସୁର କିଣା ପଳେଇଗଲେ ସେମାନଙ୍କ ଯିବା ଆସିବା 5 ମିନିଟ୍। ଯାଇ ଇନ୍ଦ୍ରଙ୍କ ବାଡ଼ିରୁ ଗୋଟେ ପାରିଜାତ ଗଛରୁ ଗୋଟେ ଫଳ ଫଳିଥିଲା, ଫଳଟି ଆଣିକିରି ଦେଇଦେଲେ। ହେଲେ କାଲି ସକାଳୁ ଆକୁ ଗାଧେଇ ପାଧେଇକିରି ଖାଇଦେବୁ, କୁଷ୍ଠରୋଗ ଭଲ ହେଇଛି। ଇଏ ଅଥର୍ବ ଲୋକଟି ତ ଖାଇପାରିବନି। ଭାବିଲା କାଲି ସକାଳୁ ସ୍ତ୍ରୀ ଆସିଲେ କହିବି ଏ ଫଳଟି ମୋତେ ଦେଇଦବ। ଯେତେବେଳେ ପତ୍ନୀ କିଛି ଖାଦ୍ୟ ଧରି ଆସିଛି, ହସ ହସ ମୋର ସ୍ୱାମୀ କହିଲା, ଶୁଣିଲୁଣି, ସତ୍ୟର ଧର୍ମର ଜୟ ହୁଏ ସବୁବେଳେ, ଜାଣିଛୁ ନା ଆମର ଦୁଃଖ ଦୂର ହେଇଯିବ। ଭଗବାନ ଏତେ ଦିନରେ ଆମ ଦୁଃଖକୁ ଶୁଣିଛନ୍ତି, ଆଉ ମନ ଦୁଃଖ କରିନି, କାନ୍ଦିନି। ପଚାରିଲା ସ୍ୱାମୀ କ'ଣ? ନା ଦେଖ ଦେବକନ୍ୟା ମାନେ ଇଏ ଫଳ ଦେଇଛନ୍ତି। ସ୍ତ୍ରୀ ଫଳକୁ ଧରି କହିଲା, ମୁଁ ତୁମକୁ ଦେବିନି। ଚିନ୍ତା କରନ୍ତୁ, ପଚାରୁଛି ଦେବତା ମାନେ ସିନା ନିଷ୍ଠୁର ହେଇଗଲେ, ଭାଗ୍ୟ ସିନା ଆମ ପ୍ରତି ନିଷ୍ଠୁର ହେଇଗଲା, ଦୁନିଆ ସିନା ନିଷ୍ଠୁର ହେଇଗଲା, ତୁ ପରା ମୋର ସ୍ତ୍ରୀ, ତୁ ପରା କହୁଥିଲୁ ପତିବ୍ରତା, ଯେ କି ତୋ ସ୍ୱାମୀ ବିନା ଦ୍ୱିତୀୟ ତୋର କିଛି ନାହିଁ, ମତେ କାହିଁକି ଫଳ ଦବୁନି? ନା ଜାଣିଛ ସ୍ୱାମୀ, ଆମ ଦେଶର ରାଜା କୁଷ୍ଠ ରୋଗ ହେଇଯାଇଛି, ରାଜାଙ୍କର ଏକମାତ୍ର ପୁଅକୁ କୁଷ୍ଠ ବ୍ୟାଧି ହେଇଛି, ଅନେକ ରାଜ୍ୟ କବିଦ ବୈଦ୍ୟ ଦେଖେଇ ଭଲ ହଉନି। ଦେଖ, ଆମ ଭଳିଆ ଲୋକ ମରିଗଲେ କିଛି ଅସୁବିଧା ହବନି, ଯଦି ରାଜାର ପୁଅ ବଞ୍ଚିଯାଏ ଆମ ଦେଶ ବଞ୍ଚିଯିବ। ମୁଁ ଭାବିଛି ସ୍ୱାମୀ, ଜୀବନରେ କୋଉ କୋଉ କର୍ମରୁ ଏଭଳି ସବୁ ଘଟିଛି, ଟିକେ ସତ୍କର୍ମ କରିବା। ତୁମେ ଯଦି ସମ୍ମତି ଦବ ଏ ଫଳ ତୁମର, ତୁମେ ଯଦି ମୁହଁରେ କହିବ ମୁଁ ନେଇ ରାଜାଙ୍କୁ ଦେବି, ରାଜାର ପୁଅ ଖାଇ ଆରୋଗ୍ୟ ହେଇଗଲେ, ରାଜା ବୃଦ୍ଧ ହେଇଗଲେଣି, ସେ ଖଣ୍ଡା ଧରି କୋଟି କୋଟି ଲୋକଙ୍କର ପ୍ରାଣ ରକ୍ଷା କରିବ, ଚଳିବ ତ? ସ୍ୱାମୀ କହିଲା, ହଁ ପତ୍ନୀ, ତୁ ତ ସବୁବେଳେ ମୋତେ ସତ୍ ଉପଦେଶ ଦେଇ ଆସିଛୁ, ଜୀବନରେ କେବେ ମୋର ବିରୋଧ କରିନୁ, ତୁ ଠିକ୍ କଥା କହିଛୁ, ନେଇଯା, ମୁଁ ଆଜି ହସ ମନରେ ଦଉଛି, ନେଇକିରି ଦେଇଦିଏ। ଦେଖନ୍ତୁ ଭଗବାନ କହିଛନ୍ତି, ମୋର ଭକତ ମୋର ମିତ୍ର ସେ କରେ ଜଗତ ପବିତ୍ର, ନିଜେ ଉଦ୍ଧାର ହୁଏ ଜଗତକୁ ଉଦ୍ଧାର କରିଦିଏ। କିନ୍ତୁ ତାକୁ ତ ଦୀପ ହେବା ପାଇଁ ପଡ଼ିବ ନା, ନ ଜଳିଲେ ଆଲୋକ କେମିତି ଆସିବ? ଭକ୍ତ ଜାଣି ଜାଣି କଷ୍ଟ ସ୍ୱୀକାର କରେ, କାହିଁକି ନା ସେ କଷ୍ଟ ସହିଲେ ଅନ୍ୟମାନଙ୍କ କଷ୍ଟକୁ ନିଜେ ସହିଯାଏ, ଅନ୍ୟମାନେ କଷ୍ଟରେ ନ ରହନ୍ତୁ। ଭାବେ ହେ ଭଗବାନ, ଜଗତର ସବୁ ଦୁଃଖକୁ ମୋତେ ଦେଇଦିଅ, ଆଉ ମୋ ପାଖକୁ ଆସୁଥିବା ମଣିଷମାନଙ୍କୁ ଭଲରେ ରଖ। ହରିନାମ ପ୍ରଚାର ହଉ, ବିସ୍ତାର ହଉ, ଜଗତର କଲ୍ୟାଣ ହଉ, ହରିନାମର ବିସ୍ତାର ହଉ, ଏହା ଭାବେ ନା। ତେଣୁ ଏହା ଭାବିଥିଲେ, ନେଇକି ସକାଳୁ ସକାଳୁ ଦେଇଦେଲା ଫଳଟି ରାଜା ପୁଅକୁ। ରାଜା ପୁଅ ଖାଇ ରୋଗମୁକ୍ତ ହେଇଗଲା। ପୁଣି ଆରାଧାଷ୍ଟମୀ ପଡ଼ିଲା, ଦେବକନ୍ୟା ମାନେ ଆସିଲେ ପୁଣି ଗାଧେଇବା ପାଇଁ। ଦେଖିଲା ବେଳକୁ ପୁଣି ସେଇ ଗନ୍ଧ। ଜଣେ କହିଲା, ଆରେ ସଖୀ, ପୁଣି କ'ଣ ଗନ୍ଧ? ଫଳଟା ଖାଇଥିଲେ ତ ତା ଦେହ ଭଲ ହେଇଥାନ୍ତି। କହିଲା, ଆରେ ସେ ଯାଇନି କି, ତାର ଭଲ ହେଇନି? ଆସେ ଦେଖିଲା ବେଳକୁ ଭଲ ହେଇନି, ସେ ସେମିତି ପଡ଼ିକିରି ଭଗବାନଙ୍କ ନାମ ନଉଛି। କହିଲା, ଆରେ ବାବୁ, ତୋତେ ଦେଇଥିଲୁ ଫଳଟା କ'ଣ ଖାଇଲୁନି କି? ନା। କ'ଣ କଲୁ ଫଳ? ନା, ମୋ ପତ୍ନୀ ରାଜପୁତ୍ରକୁ ଦେଇଦେଲା। ଦେବକନ୍ୟା ମାନେ ଭାବିଥିଲେ ସ୍ୱର୍ଗରେ କେବଳ ଦେବତା ମାନେ ଦୟାଳୁ, କୃପାଳୁ, ସତ୍ସ୍ୱଭାବର। ଆରେ ମର୍ତ୍ତ୍ୟପୁରରେ ବି ଏଇଭଳି ମାନବ ଅଛନ୍ତି। ମରିଛି ଏଠି ମୂଷା ଫୁଷା କି ଦେଖ। ଖୋଜା ଖୋଜି କଲା ବେଳକୁ ଦେଖିଲା ବେଳକୁ ବୁଢ଼ା ବଇଛି। କହିଲା, ଆରେ ତୁ କିଏ? ମୁଁ ଜାଣିନି। କେମିତି ଆସିଲୁ? ଜାଣିନି। କାହିଁକି ଆଇଛୁ? ଜାଣିନି। ରୋଗ କେମିତି ହେଲା? ଜାଣିନି। ଚିନ୍ତା କଲେ ଇନ୍ଦ୍ର, କହିଲେ ଇଏ ହେଉଛି ସେଇ ବୁଢ଼ା ବ୍ରହ୍ମାର କାମ।
ହରି ବୋଲ।
ସେଇ ବ୍ରହ୍ମା ବୁଢ଼ା ଆ ଭାଗ୍ୟରେ ସବୁ ଖରାପ ଲେଖି ରୋଗ କରେଇଦେଲା, ଆଉ ସମ୍ଭାଳି ପାରିନି, ଆଣି ମୋ ବାଡ଼ିରେ ଥୋଇ ଦେଇକିରି ପଳେଇଗଲା। ଆଜି ତୋ କାମ ବଢ଼ୁଛି ର, ତୁ ମୋ ବାଡ଼ିରେ କ'ଣ ଥୋଇଛୁ? ମୁଁ ନେଇ ତୋରି ବାଡ଼ିରେ ତୋ ଘର ଦ୍ୱାର ମୁହଁରେ ଥୋଇଦେବି।
ଡାକିଲା, କହିଲେ ପାତ୍ର ମନ୍ତ୍ରୀ ସବୁ ଆସ, ଏ ବୁଢ଼ାକୁ କାନ୍ଧେଇ ନେଇ ଛାଡ଼। କହିଲେ ଆଜ୍ଞା ଆମେ ଦେବତା, ଆମେ ମଣିଷକୁ ଛୁଇଁବୁନି, ପୁଣି କୁଷ୍ଠରୋଗ, ଆମେ ଭାଇ ଚାକିରି ଛାଡ଼ିଦେବୁ ବରଂ ଆମେ ନବୁନି। ଆଡ଼େ ଇନ୍ଦ୍ରାଣୀ କ'ଣ କଲେ, ନାକରେ ନୁକା ଦେଇକିରି ପ୍ରଭୁ ଛାଡ଼ ନହେଲେ ମରିଯିବି। ସ୍ତ୍ରୀ ମରିଯିବ ସ୍ୱାମୀ କ'ଣ କରିବ? ବା ବିଚରା ଦେଖିଲା ଇନ୍ଦ୍ର କହିଲା ରହ ରାତି ହେଇଯାଉ, ମୁଁ ଗାମୁଛା ପିନ୍ଧି ନେଇ କାନ୍ଧେଇକି ଥୋଇଦେଇ ଆସିବି।
ହରି
ହେଲା, ରାତି ହେଇଗଲା। ଇନ୍ଦ୍ର କ'ଣ କଲେ ନା ସବୁ ଲୁଗାପଟା କରି ଗାମୁଛା ପିନ୍ଧି ତାକୁ କାନ୍ଧରେ ବସେଇ ନେଇକି, ସିଏ ବି ତାର କାନ୍ଧରେ ଆରାମରେ ବଇଛି, ହଁ ସିଏ କାହିଁ ମନା କରିବ, ନେଇକିରି ସିଧା ବ୍ରହ୍ମାଙ୍କ ଦ୍ୱାର ମୁହଁରେ ଥୋଇ ଦେଇ ପଳେଇ ଆଇଲେ।
ହରି ବୋଲ।
କାଳେ କିଏ ଦେଖିବ ବୋଲି ଛକି ଛକିକା ପଳେଇ ଆଇଲେ ଘରକୁ। ତାପରେ ସକାଳୁ ଉଠି ବ୍ରହ୍ମା ବ୍ରାହ୍ମଣ ଲୋକ ରାତି 4ଟାରେ ଉଠିଲେ, ତାଙ୍କ ସ୍ତ୍ରୀ ଉଠିଲେ, ପବିତ୍ର ପାଣି ପକାଇବା ପାଇଁ କହିଲେ ପ୍ରଭୁ କ'ଣ ଗୋଟେ ବାସ୍ନା ଆସୁଛି। କହିଲା ଆରେ କେଉଁଠି ମୂଷା କି ଝିଟିପିଟି ମରିଯାଇଥିବ। କହିଲା ନାଇଁ ପ୍ରଭୁ, ପୁରା ମଣିଷିଆ ମଣିଷିଆ ଗନ୍ଧ ଆସୁଛି। କହିଲା କେଉଁ ପଟରୁ? ନାଇଁ ସେଇ ପଟରୁ। କହିଲା ମେନ୍ ଦରବାଜା ଠାକୁର ଘର ପାଖରେ କ'ଣ ଗନ୍ଧ? ଆସି ଦେଖିଲା ବେଳକୁ ଇଏ ବଇଛି। ଆରେ ତୁ ମଣିଷ କିଠି କେମିତି? ନା କିଏ ତତେ ଆଣିଲା? ରୋଗ କେମିତି ହେଲା? ବ୍ରହ୍ମା କହିଲେ ଇଏ ହେଉଛି ସେ ଶିବର କାମ।
ହରି ବୋଲ।
ହେଲା, ଇଏ ସେ ଶିବର କାମ। ଏ ଭାରି କୋପି ଲୋକଟା, କାହାକୁ ଗୋଟେ ଅଭିଶାପ ଦେଇ ତତେ କୁଷ୍ଠରୋଗ ହେଇଯାଉ ଆଉ କ'ଣ, ଆଉ ସମ୍ଭାଳି ପାରିନି, ଆଣି ମୋ ଦ୍ୱାର ମୋର ଥୋଇ ଦେଇଯିବ ଆଉ। ହଁ ଭଲ, ର ର ର ର ତୁ ଅଭିଶାପ ଦେବୁ ମୁଁ ଆଣିନେବି। ଶେଷରେ କ'ଣ କଲେ ନା ନେଇ କାନ୍ଦେଇ କଲେ, କହିଲେ ଆରେ କିଏ ଅଛ, ଆକୁ ଉଠାଅ। ସମସ୍ତେ କହିଲେ ସାର୍ ଆମେ ଉଠେଇ ପାରିବୁନି। ବ୍ରହ୍ମା ଯାହାକୁ କଲେ ଆମେ ଚାକିରି ଛାଡ଼ିଦେବୁ ବରଂ ଆମେ ଆକୁ ଉଠେଇ ପାରିବୁ ନାହିଁ। ବ୍ରହ୍ମା କହିଲା ସ୍ତ୍ରୀ ତ ଉଚ୍ଛନ୍ନ ବ୍ରହ୍ମାଣୀ, ର ରାତି ହେଲେ ମୁଁ ବି ସେଭଳିଆ ଗାମୁଛା ପିନ୍ଧି ନେଇ ଥୋଇ ଦେଇ ଆସିବି ଆଉ। ଗାମୁଛା ପିନ୍ଧି ପୁଣି ବ୍ରହ୍ମା ତାକୁ କାନ୍ଦେଇକିରି ନେଇ କୈଳାସ ଭୁବନରେ ଭଗବାନ ଶିବଙ୍କ ଦୁଆର ମୁହଁରେ ଅନେଇ ଅନେଇ ଚୁପଚାପ ଛାଡ଼ି ଦେଇକି ଦୌଡ଼ି ପଳେଇ ଆଇଲେ। ହେଇ ରାତାରାତି ସକାଳୁ ଶିବ ଉଠିକିରି ରାମ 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 ରାମ, ଆରେ ଗନ୍ଧ ଆସୁଛି। ପାର୍ବତୀ କହିଲେ ପ୍ରଭୁ ଭାରି ଗୋଟେ ଫୁରକୁଟିଆ ଗନ୍ଧ କୋଉଠି ଆସୁଛି। ଆରେ ଦେଖ କ'ଣ କୋଉଠି ପଡ଼ିଥିବ। ହଁ ଏ ନନ୍ଦୀ ଭୃଙ୍ଗୀ ବୋଧେ କୋଉଠି ଦୁଇ କରିଦେଇଥିବେ, ଏମାନେ ଜାଣନ୍ତି ନା ବେଳେବେଳେ କରିଦିଅନ୍ତି। କହିଲେ ନାଇଁ ପ୍ରଭୁ ମଣିଷିଆ ଗନ୍ଧ ଆସୁଛି। ନାଇଁ ଖୋଜୁ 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 ଦେଖିଲା ବେଳକୁ ବଇଛି। ଆରେ ତୁ କେମିତି ଆଇଲୁ ଏଠି? ଜାଣିନି। ଆଣିଲା ତ ଦେଖିଏ ରୋଗ କିଏ ହେଇଛି କେମିତି? ଦେଖିକିରି ଶିବ ତ ଭାରି ଚାଲାକ ଚିହ୍ନି ଗଲେ। କହିଲେ ଓ ବେଟା ଏ ହେ, ଯାହା ଘରକୁ ଆମେ ଯାଇଥିଲେ ଖାଇବା ପାଇଁ ନା, ତୁ ସେଇ କିରେ?
ହରି ବୋଲ।
କହିଲା ତୁ ଏଠି କେମିତି ଆଇଲୁ? ଜାଣିନି। କହିଲା ତମେ ଦବ ଅଭିଶାପ, ତମେ ଭଲ ଲୋକଟାକୁ ଖଣ୍ଡିଆ କରିବ, ତାକୁ ରୋଗ କରେଇବ, ତମେ ଆଣି ଶିବ ଘରେ ଛାଡ଼ିବ, ତମରି କାମ ଇଏ ବାସୁଦେବ। ମୁଁ ସେଦିନ ତମକୁ ଭାବୁଥିଲି ତମେ ଭୋଳା ଭାଳା, ତମେ ବହୁତ ବଦମାସ। ଆଜି ମୋ ସ୍ତ୍ରୀ ପିଲା ଛୁଆ ହଇରାଣ ହେଲେଣି, ଇଏ 3 ଘଣ୍ଟା ବାନ୍ତି ଉଚ୍ଛଳ କଲେଣି, ରୁହ ତମକୁ ସେଇ ଅବସ୍ଥା ନ କରୁଛି ମୋତେ କହିବ ହେଇ ଚାଲ ନନ୍ଦୀ ଭୃଙ୍ଗୀ ଧର। କହିଲା ଭାଇ ଆମେ ଚାକିରି କରିବୁନି ମୋର ଆମେ ନେବୁ। ଶିବ କହିଲା ହଉ ଠିକ୍ ଅଛି, ରାତି ହଉ, ଯାହା ଟିକେ ନାକରେ କନା ଦେଇ ବାନ୍ଧି ବୁଲ। ରାତି ହେଲା, ଶିବ ନିଜେ କାନ୍ଦେଇ କାନ୍ଦେଇ ନେଇ ଯେତେବେଳେ ବାଟରେ ଯାଉଛନ୍ତି ଭଗବାନ ଜାଣିକିରି ହେଲେ ଚେଇଁକିରି ରହିଛନ୍ତି।
ହରି ବୋଲ।
ଆଜି ଦେଖିବେ ତାଙ୍କ ଭକ୍ତ କା କାନ୍ଧରେ ବସିକିରି ଆସୁଛି। ଖାଲି ଏତିକି ଦେଖିବା ପାଇଁ ଭଗବାନ ଚୁପ୍ ତାରେ ରହିଛନ୍ତି। ଶିବ ଭାବୁଛନ୍ତି ଚୁପ୍ ତାରେ ଛାଡ଼ି ଦେଇ ପଳେଇଯିବି। ଯେତେବେଳେ ଟିକେ ନଇଛନ୍ତି ଭଗବାନ ଡାକିଲେ ଭୋଳାନାଥ ଏ କ୍ୟା ହେ? ହଁ ଭୋଳାନାଥ କହିଲେ ପ୍ରଭୁ ଆପଣ ଦେଖିଦେଲେ କି ନା? କହିଲେ ଆପଣ ଅଭିଶାପ ଦେବେ, ଏଇଟା ଭଲ କଥା କହିଲେ ଲୋକଟା, ସେଇ ଲୋକଟା ଯାହା ଘରେ ଖାଇଥିଲେ। କହିଲା ହଁ ପରା ସେଇ, ମୁଁ ଠିକ ଚିହ୍ନିନି, ତମେ ଚିହ୍ନି ପାରୁଛ କି ନାହିଁ ମୁଁ ସନ୍ଦେହରେ ଅଛି। କହିଲେ ଯା ବ୍ରହ୍ମାକୁ ଡାକିବୁ। ବ୍ରହ୍ମାକୁ ଡକା ହେଲା, ବ୍ରହ୍ମା ଯାଇ ପହଞ୍ଚିଲା। କହିଲା ଦେଖିଲ ମୋ ଭକ୍ତକୁ,
ହରି
ମୋ ଭକ୍ତ ଅଧମ ହେଇପାରେ, ଗରିବ ହେଇପାରେ, ରୋଗୀ ହେଇପାରେ, ତା ଘରେ କିଛି ଖାଇବା ପାଇଁ ନଥାଇପାରେ, ତା ଘର ଭଙ୍ଗା ହେଇପାରେ, କିନ୍ତୁ ମୋ ଭକ୍ତ ବ୍ରହ୍ମା ବିଷ୍ଣୁ ମହେଶ୍ୱରଙ୍କ କାନ୍ଧରେ ବସିକିରି ଆସେ। ମୋ ଭକ୍ତକୁ ମୁଁ ବ୍ରହ୍ମା ଦ୍ୱାରା ଦେବକନ୍ୟା ଦ୍ୱାରା ପାଦ ଧୂଳିକି ଏମାନେ ଆଶ୍ରୟ କରନ୍ତି।
ହରି ବୋଲ।
ବୁଝିପାରିଲ ମୋ ଭକ୍ତର ଓଜନ? ହେଲା ବେଟା ଠିକ ଜାଗାକୁ ପଳେଇ ଆଇଛୁ।
ହରି
ହେଲା ଠିକ ଜାଗାକୁ ପଳେଇ ଆଇ ନା ନାଇଁ?
ଅମଳ କମଳ ଚରଣକୁ ମନ ଭ୍ରମରା ତୁଡ଼ି ଯାରେ, ଅମଳ କମଳ ଚରଣକୁ ମନ ଭ୍ରମରା ତୁଡ଼ି ଯାରେ, ଅମଳ କମଳ ଚରଣକୁ ମନ, କମଳା ସେବିତ ଚରଣ କମଳ, କମଳା ସେବିତ ଚରଣ କମଳ, ନିରନ୍ତର ଚୁମୁ ଥାରେ, ଅମଳ କମଳ ଚରଣକୁ ମନ ଭ୍ରମରା ତୋଡ଼ି ଯାରେ, ଅମଳ କମଳ ଚରଣକୁ ମନ। ବୋଲନ୍ତେ ଏକବାର। ରାଧା କହିଲେ, ମତେ ତମେ ନବନି, ମୁଁ ଯିବିନି। ଭଗବାନ କହିଲେ, ନା, ମୁଁ ତତେ ସାଙ୍ଗରେ ନେବିନି, ମୁଁ ଭାରି କଷ୍ଟ ଅଛି, ମରାମରି ଧରାଧରି କିଛି କେତେ କେସ୍ ଠିକ୍ ଠିକଣା ନାହିଁ, ଅସୁର ଫସୁର ମରାମରି ହବ, ମହାଭାରତ ଯୁଦ୍ଧ ହବ, ତମେ କାହିଁ ଯିବ, ମୁଁ ତ ଅଡ଼ୁଆରେ ମୁଣ୍ଡ ପୁରେଇଛି, ତମେ କାହିଁ? ରାଧା କହିଲେ, ପ୍ରଭୁ ମନେ ଅଛି ଯେତେବେଳେ ତ୍ରେତୟା ଯୁଗରେ ରାମ ଅବତାର ହେଇଥିଲ, ମୁଁ ଗୋଟେ କଥା ଦେଇଥିଲି ଜଣେ ଭକ୍ତକୁ। କ'ଣ ନା, ମୁଁ ଯେତେବେଳେ ପରସୁଥିଲି ଅନ୍ନ, ସମସ୍ତେ ବାନର ଭାଲୁ ଆପଣ ସମସ୍ତେ ବସି ଖାଉଥିଲେ।
ହରି ବୋଲ।
ମାଙ୍କ ଚରଣ ଶୋଭା ଅତ୍ୟଧିକ ସୁନ୍ଦର। ହନୁମାନଙ୍କର ଦୃଷ୍ଟି ପଡ଼ିଯାଇଥିଲା ମାଙ୍କ ପାଦ ଉପରେ।
ହରି ବୋଲ।
ମହାବୈରାଗ୍ୟମାନ ଭଗବାନ ଭାବିଥିଲେ, ଯଦି ମୋର ଏଭଳି ଗୋଟେ ପତ୍ନୀ ଥାନ୍ତା ତାହେଲେ ମୋତେ ତ ରୋଷେଇ କରିକି ଦେଇଥାନ୍ତା।
ହରି।
ଟିକେ ମନରେ ଭାବି ଦେଇଥିଲେ। ମା ଜାଣିକିରି ହସିଲେ, କହିଲେ, ବାପା କ'ଣ ଭାବୁଛୁ? ହଁ, ଏହା ତ ସମ୍ଭବ ନୁହେଁ। ଆଉ ଯାହା ଭାବିଛୁ ତ ମୁଁ ଭକ୍ତବାଞ୍ଛା କଳ୍ପଦ୍ରୁମ ନା, ମୁଁ ତୋତେ ନିଶ୍ଚିନ୍ତ ଦେବି। କିନ୍ତୁ ଦ୍ୱାପର ଯୁଗ ଆସିଲେ ତୁ ହବୁ ଚନ୍ଦ୍ରସେନା, ମୁଁ ହେବି ଶ୍ରୀ ରାଧା। ତେଣୁ ମୋ କଥା ଦେଇଥିଲି ନା, କଥାଟାକୁ ମୋତେ ପାଳନ କରିବା ପାଇଁ ପଡ଼ିବ। ପ୍ରଭୁ ଆପଣ ତ ଆପଣଙ୍କ କଥା ପାଳନ କଲେ, ମୁଁ ମୋ କଥା ହନୁମାନଙ୍କୁ ଦେଇଥିଲି ନା, ସେ ଚନ୍ଦ୍ରସେନା ହିଁ ଜନ୍ମ ହେଲାଣି, ମୋତେ ଯିବା ପାଇଁ ହିଁ ପଡ଼ିବ। ଭଗବାନ ବାଧ୍ୟ, କ'ଣ କରିବେ? ଠିକ୍ ଅଛି ଶ୍ରୀ ରାଧା ଚାଲ। ଭଗବାନ କ'ଣ କଲେ ନା, ରାଧାଙ୍କୁ କ'ଣ କଲେ ନା, କେବେ କେଉଁଦିନ ନା, ଆଜିର ଦିନ ଥିଲା ଭାଦ୍ରବ ମାସ, ହଁ, ଶୁକ୍ଳ ପକ୍ଷ ଅଷ୍ଟମୀ ତିଥି ଆଉ ରବିବାର ଥିଲା।
ହରି ବୋଲ।
ହେଲା, ସେଇଦିନ ଶ୍ରୀ ରାଧା ଆସିଲେ, ଯୋଗମାୟା ନୀଳପଦ୍ମ ଉପରେ ଶୟନ କରିଲେ। ଏକାଇ ନୀଳ ପଦ୍ମ ପରେ ଶିଶୁ ଶୋଇଛି ନିଶ୍ଚିନ୍ତରେ, ଗୋବିନ୍ଦ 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 ମଧୁ ଗାଳୁଛି ମକରନ୍ଦ, ତା ଦେହୁ ଜ୍ୟୋତି ପରକାଶେ, ନିନ୍ଦା କରାଇ ରବି ସାସେ, ଗୋବିନ୍ଦ ଗୋବିନ୍ଦ।
ଗୋବିନ୍ଦ ପଦୁ ଗଳୁଛି ମକରନ୍ଦ।
ସେଇଦିନ ଗୋପାଳ, ହଁ, ବୃଷଭାନୁ କ'ଣ କରିଛି ନା, ସଙ୍ଗୀମାନଙ୍କୁ ନେଇ ଗାଈ ଚରେଇବା ପାଇଁ ଯାଇଛି।
ହରି ବୋଲ।
ଦେଖିଛି ଏକ ପବିତ୍ର ସରୋବରରେ ନୀଳପଦ୍ମ ଗୁଡ଼ିକ ଫୁଟିଛି। ନୀଳପଦ୍ମ ଦେଖି ଭାବିଲା, ନେଇକିରି କିଛି ପଦ୍ମ ତୋଳି ଦେଇଦେବି ପତ୍ନୀକି, ପତ୍ନୀ ଅମ୍ବିକାଙ୍କୁ ପୂଜା କରିବେ।
ହରି ବୋଲ।
ମା ଅମ୍ବିକା ପଦ୍ମ ଫୁଲରେ ବହୁତ ଖୁସି ହୁଅନ୍ତି, ନେଇଦେବି, ପତ୍ନୀ ବହୁତ ଖୁସି ହେବେ। ହଁ, ପତ୍ନୀ ବହୁତ ଖୁସି ହେଲେ ଭଗବତୀଙ୍କ ପୂଜା କରିବେ। ପୂଜା କରିବା ପାଇଁ, ହଁ, ତାଙ୍କ ପତ୍ନୀ ନାଁ କ'ଣ ଥିଲା ନା କୀର୍ତ୍ତିଦା। କୀର୍ତ୍ତିଦା, ଆମେ ଯାଇଥିଲେ ତାଙ୍କୁ ଦେଖିଥିଲେ କୀର୍ତ୍ତିଦା। ହେଲେ କୀର୍ତ୍ତିଦା ବହୁତ ଖୁସି ହେବେ ଯେ କି ଏ ପଦ୍ମ ଫୁଲ ପାଇଲେ, ପୁଣି ନୀଳ ପଦ୍ମ ଦେବତାଙ୍କର ଅତି ପ୍ରିୟ ଅଟେ।
ହରି
ଏହା କହିକିରି ସମସ୍ତେ ପଦ୍ମ ତୋଳୁ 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 ତାଙ୍କର ଚାକର ବାକର ମାନେ, ବୃଷଭାନୁ ରାଜା ନା ଯେତେବେଳେ ଆଦେଶ ଦେଇଛି, ସମସ୍ତେ ତୋଳୁ ତୋଳୁ ଦେଖିଲେ ଏକ ନୀଳ ପଦ୍ମ ଉପରେ ଏକ ସୁବର୍ଣ୍ଣମୟୀ କନ୍ୟା ଶୋଇଛି। ତା ଶରୀରର କାନ୍ତି ଚତୁର୍ଦିଗକୁ ଉଦ୍ଭାସିତ କରୁଛି।
ତା ପାଦ ଠାରୁ ମୁଣ୍ଡ ନଖ ପର୍ଯ୍ୟନ୍ତ ଏତି ଶୋଭା ପ୍ରକାଶ କରୁଛି, ଦେଖିଲେ ଆଖି ଝଲସି ଯାଉଛି। ତାପରେ କ'ଣ କଲେ ନା ଆସି ଖବର ଦେଲେ, କହିଲେ ରାଜନ ରାଜନ ଶୁଣନ୍ତୁ ଶୁଣନ୍ତୁ, ଗୋଟେ ଦିବ୍ୟ ସୁନ୍ଦର କନ୍ୟାଟିଏ ପଦ୍ମଫୁଲ ଉପରେ ଶୋଇଛି। ରାଜା କହିଲେ ଆରେ ସତ କହୁଛ ନା? ହଁ ହଁ ହଁ। ଆସି ଦେଖିଲା ବେଳକୁ ଗୋଟେ ଜ୍ୟୋତିର୍ମୟୀ କନ୍ୟାଟିଏ ଶୋଇଛି। ରାଜା ତ ଅପୁତ୍ରିକ ଥିଲେ, ରାଜାଙ୍କର କେହି ନଥିଲେ। କୀର୍ତ୍ତିଦା ସବୁବେଳେ କାନ୍ଦି କାନ୍ଦି କହନ୍ତି, ସ୍ୱାମୀ ଆମର ପୁତ୍ର କନ୍ୟା କିଛି ନାହିଁ, ଆମେ ସଂସାରରେ କେମିତି ବଞ୍ଚିବା? ହଁ, ବୃଷଭାନୁ ପରମ ଜ୍ଞାନୀ ଥିଲେ। କହିଲେ ଲୋ କୀର୍ତ୍ତିଦା, ଭଗବାନଙ୍କୁ ଆଉ ରାଧାଙ୍କୁ ସବୁବେଳେ ପୂଜା କରେ, ମା ଭଗବତୀ ଦିନେ ନା ଦିନେ ତୋ କୋଳକୁ ଆସିବେ ଲୋ। ହଁ, ଏ କଥା ବିଶ୍ୱାସର ସହିତ କୀର୍ତ୍ତିଦା ପୂଜା କରୁଥିଲେ। ଏ ତ ଜନ୍ମ ନଦେଲେ କ'ଣ, କୋଳ ମଣ୍ଡନ କରିବା ପାଇଁ ମା ନିତ୍ୟ ଲୋକରୁ ପଳେଇ ଆସିଲେ। ପୂଜା ସଫଳ ହେଇଗଲା। ଆଉ ଭଗବାନଙ୍କ ପ୍ରତି ଥିବା ଭାବ ହଁ ଚରମ ସୋପାନରେ ପହଞ୍ଚି ଯାଇଥିଲା। ବୃଷଭାନୁ କୁଣ୍ଢେଇକିରି କନ୍ୟାଟିକି ଧରି ଦୌଡ଼ିଲେ ସିଧା ଘରକୁ। ଦୌଡ଼ି ଦୌଡ଼ି ଆସିକିରି ପତ୍ନୀକି କହିଲେ ଶୁଣ ଶୁଣ ଶୁଣ, ଦେଖ କ'ଣ ଆଣିଛି, ଦେଖ ଦେଖ, ଆମର ଭାଗ୍ୟ ଆଜି ଖୋଲିଗଲା। କହିଲା ଆସଲୋ ଆସଲୋ ବହନ, ମୋ ରତ୍ନ କରା ଅମାର୍ଜନ, ମୋ ରତ୍ନ କରା ଅମାର୍ଜନ, ପଦ୍ମବନରୁ ଅଛି ପାଇ, ପଦ୍ମବନରୁ ଅଛି ପାଇ, ରାଧିକା ନାମ ଦେବୀ ମୁହି, ରାଧିକା ନାମ ଦେବୀ ମୁହି, ରାଧିକା ନାମ ଦେବୀ ମୁହି। କୀର୍ତ୍ତିଦା କହିଲେ ଗୋପାଳୁଣୀ ମାନେ ଆସରେ, ଆଜି ଆସ ଆସ ଆସ, ଦେଖ ମୋର କନ୍ୟା ରତ୍ନ ଆଣିଛି, କନ୍ୟା ରତ୍ନ। ଆଜି ସିନା ଝିଅଟିଏ ହେଲେ ବାପା ମୁଣ୍ଡରେ ହାତ ଦେଇ ବସୁଛି, ସେତେବେଳେ କନ୍ୟାକୁ କୁହାଯାଉଥିଲା ରତ୍ନ, କନ୍ୟା ରତ୍ନ। ଯାହା ଘରେ କନ୍ୟାଟିଏ ନାହିଁ ତା ଘରେ କିଛି ମୁଖ୍ୟ ନାହିଁ। କନ୍ୟାକୁ ରତ୍ନ କୁହାଯାଉଥିଲା। ହଁ, ଆଉ ଗୋମାତାକୁ କୁହାଯାଉଥିଲା ରତ୍ନ। ଯାହା ଘରେ ଯେତେ ଗାଈ ସେ ସେତେ ବଡ଼ ଲୋକ, ଯାହା ବାଡ଼ିରେ ଯେତେଟା ଘଷି ଗଦା ସିଏ ବହୁତ କୋଟିପତି ସେତେବେଳେ, ଯାହାର ଯେତେଟା ଧାନ ଗଦା ସେ ଜମିଦାର, ଯାହାର ପୁଳାଇ ଜମି ଅଛି ସିଏ ବଡ଼ ଲୋକ। ଏବେ ଯାହା ପାଖରେ ପୁଳାଇ କାଗଜ ବିଡ଼ା ଅଛି ସିଏ ହେଉଛି ବଡ଼ ଲୋକ। କାଗଜ ବିଡ଼ା, ବେମାରର ମେଡ଼ିସିନ ହେଲା କାଗଜ ବିଡ଼ା। ରହିଲେ ବେମାର, ନ ରହିଲେ ବି ବେମାର। ଅଧିକା ହେଲେ ପାପି, କମ ହେଲେ ଦୁଃଖୀ, ମଝି ମଝିକା ହେଲେ ଚଳିଯିବ। ଅଧିକା ହେଇଯିବ ଲୋକ କ'ଣ କରିବ? ଭୁଲ ବାଟରେ ସବୁ ନେଇ ଲଗେଇବ, ଜମାରୁ ନହେଲେ ତ କେହି ପଚାରିବେନି। ସେଇପାଇଁ ଭକ୍ତ କହେ ପ୍ରଭୁ ଖାଲି ଆସୁଥାଉ ଯାଉଥାଉ, ହେଲା ନା ନାଇଁ? ତେଣୁ ଏ ହେଉଛି କନ୍ୟା ରତ୍ନ। ନା କୀର୍ତ୍ତିଦା କ'ଣ କଲେ ନା ଡାକିଲେ ଗୋପାଳୁଣୀ ମାନଙ୍କୁ, କହିଲେ ଆସ ଆସ ଆସ, ସ୍ନାନ କରାଓ, ପଦ୍ମବନରୁ ଯେହେତୁ ପାଇଛି ଆ ନା ମୁଁ ରାଧା ଦେଇଦେଲି। ରାଧା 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 ଆରାଧୟତେ ଇତି ରାଧା, ଯେ ଆରାଧନା କରନ୍ତି ସେ ହେଉଛନ୍ତି ରାଧା। ରାଧା ଅର୍ଥ, ରାଧା ଅର୍ଥ ପୂଜା କରିବା, ତୋଷ କରିବା। ଯେ ପୂଜାରିଣୀ, ଯେ ତୋଷକାରିଣୀ, ଯେ ଶ୍ରୀହରିକୁ ତୋଷ କରନ୍ତି, ପୂଜା କରନ୍ତି, ଆନନ୍ଦ ଦିଅନ୍ତି, ସେ ହେଉଛନ୍ତି ରାଧା। ହେଲା, ସେ ହେଉଛନ୍ତି ରାଧା। ତେଣୁ ରାଧା ନାଁ ଦେଇଦେଲେ ହବ କ'ଣ? ଝିଅ ଝାଡ଼ା ଯାଉନି, କି ପରିସ୍ରା କରୁନି, କି ଖାଉନି, କି କାନ୍ଦୁନି, କିଛି ନାହିଁ। ଏଇଭଳିଆ ଝିଅ ଟିକେ କାନ୍ଦେ, ହଁ, କି ଟିକେ ଖା। ରାଜାରାଣୀଙ୍କ ମୁଣ୍ଡ ଖରାପ ହେଇଗଲାଣି। ଦୈବାତ ଏମିତି କେତେ ଦିନ ଗଲା ପରେ ଦିନେ ନାରଦ ମହର୍ଷିଙ୍କ ନଜର ପଡ଼ିଗଲା। କହିଲା ଆରେ ମା ଆସିଲେଣି, ତାଙ୍କୁ ଟିକେ ଦର୍ଶନ କରିଦେବା, ଏଇ ବାଟ ଦେଇକି ଟିକେ ଯିବା ନା, ସେ ଚର୍ମଚକ୍ଷୁକୁ ଟିକେ ପବିତ୍ର କରିଦେବା। ନାରଦ ଯେମିତି ପଳେଇ ଆସିଲେ, ବୃଷଭାନୁ ଆଉ କୀର୍ତ୍ତିଦା ଯାଇ ପାଦ ତଳେ ପଡ଼ିଗଲେ। ମହର୍ଷି, ଅନେକ ଦିନ ପରେ ଝିଅଟିଏ ହେଇଛି, ଖାଉନି କି ପିଉନି କି ଆଖି ଖୋଲି ଅନଉନି କି ଟିକେ କାନ୍ଦୁନି, କିଛି କରୁନି, କ'ଣ ହେଇଛି? ନାରଦ ଜାଣିଛନ୍ତି କେଉଁ ମେଡ଼ିସିନ ଦିଆଯିବ। କହିଲେ ଗୋଟେ କାମ କରିବା, ମୁଁ ତାକୁ ଗୋଟେ ବଡ଼ ଭୂତଟିଏ ଲାଗିଛି, ତମେ ସବୁ ଘର ବାହାରେ ରହିବ, ଝିଅକୁ ଛାଡ଼ିବ, ମୁଁ ଅନ୍ଧାରୁଆ ଘରେ ଝାଡ଼ିଦେଲେ ସେ ଠିକ୍ ହେଇଯିବ। ସମସ୍ତେ ବିଦା ହେଲେ।
ନାରଦ କହିଲା, ଆଜି ଟିକେ ମାଙ୍କ ଦର୍ଶନ ଟିକେ ହେଇଗଲା। ଏ ହତଭାଗା କେତେ ଦିନ ହେଲାଣି ମାଙ୍କୁ ଦର୍ଶନ କରିନେ। ମା ତ ଆସି ଏଠି ରହିଲେ, ସେଠି ଗଲାବେଳକୁ ମାକୁ ଅଛି ଯେ ଦର୍ଶନ କରିବେ। ଆଜି ଯାହା ହଉ ମୋ ଭାଗ୍ୟ ଭଲ ଅଛି। ମାଙ୍କୁ ଆଣିକି ଥୋଇଦେଇ ଦୋଳାକୁ ସମସ୍ତେ ଚାଲିଗଲେ। ନାରଦ ଯାଇ ପାଦରେ ମୁଣ୍ଡ ଲଗେଇ, ଚାଲୋ ମା, କି ଯାତ୍ରା କରୁଛୁ?
ହରି ବୋଲ।
ଆଁ, ସବୁଆଡ଼େ ଖାଲି ଯାତ୍ରା କଲୁ, ଏ ବୁଢ଼ା ବୁଢ଼ୀ ଦିଟା କ'ଣ ହେଲେଣି ଅବସ୍ଥା, ତତେ ଝୁଅ ବୋଲିକିରି କହିଲେ, ଟିକେ ଖାଉନୁ ପିଉନି।
ହରି।
ମା କହିଲେ, ନାରଦ, ମୁଁ ଭାବିଥିଲି ଭଗବାନଙ୍କୁ ନ ଦେଖିବା ଯାଏ ଆଖି ଖୋଲିବି ନାହିଁ। କହିଲେ, ଆରେ ଦେଖିଥିଲୁ ସିନା, ମୁଁ ବା ଭଗବାନଙ୍କ ବେଟା। ଆରେ ବେଟାକୁ ଅନେଇକି ଟିକେ ଅନାଅ, ଟିକେ ଅନାଅ, ହସ ଟିକେ ହେଲା। ବାପାକୁ ନ ଦେଖିଲେ ନାହିଁ, ପୁଅ ଆଇଛି, ଟିକେ ଦେଖ ଦେଖ କେମିତି ବୀଣା ଫିଣା ଧରି ମୁଁ ଗୀତ ଗାଉଛି। ହେଲା, ମା ସେଇଠୁ କ'ଣ କଲେ, ଟିକେ ଅନେଇଲେ। କହିଲେ କହିଲେ ଅନେଇଲୁଣି ତ, ଖାଇବୁ ଏଥରକ। ପ୍ରଭୁ ମତେ କହିଛନ୍ତି ଆଉ ଅଳ୍ପ ଦିନ ଭିତରେ ଆସିବେ। ସତ କହୁଛୁ ନାରଦ? କହିଲା, ଏଇ ସାତେ ସାତେ ଭଗବାନଙ୍କ ନିକଟରୁ ଆସିଲି। ଆଗେ ଆସିଲେ ମା, ପଛେ ଆସିବେ ବାପା।
ହରି ବୋଲ।
ସେପାଇଁ କୁହାଯାଏ ମା ବାପା ଠାରୁ ମା ସବୁବେଳେ ବଡ଼।
ହରି ବୋଲ।
ବୟସରେ ଏଠି ବଡ଼, କାମରେ ବଡ଼, ସବୁ ବଡ଼। କାହିଁକି ନା ବିଜୁଳି କନ୍ୟା ରୂପରେ ଆସିଥିଲେ ମହାମାୟା। କଂସକୁ ଆଗତୁରିଆ ଝଟକା ଦେଇକିରି ଚାଲିଗଲେ। ହେଲେ ରେ ରେ ଅସୁର କଂସ ଶୁଣ, ନ ଜାଣୁ ଆପଣା ମରଣ, ତୋତେ ଯେ କରିବ ନିଧନ ସେ ଗୋପେ ହୁଏ ବରଧନ। ସବୁବେଳେ ମା ଶକ୍ତି ରୂପିଣୀ, ସେ ସବୁବେଳେ ଆଗେ ସେ। ମାନେ ରାଧା କ'ଣ ନା ହଉଛି ପବିତ୍ରକାରୀ। କୃଷ୍ଣା ରଟେ ସେ ତୃଷ୍ଣା ମିଟେ ରେ, କୃଷ୍ଣ କୃଷ୍ଣ ବୋଲ ରେ, ରାଧା ରଟେ ସେ ବାଧା ମିଟେ ରେ, ରାଧେ ରାଧେ ବୋଲ ରେ, ରାଧେ ରାଧେ ବୋଲ ରେ, ରାଧେ ରାଧେ ବୋଲ ରେ। ଯଦି କୃଷ୍ଣା ରଟିବ ତାହେଲେ ତୃଷ୍ଣା ମେଣ୍ଟିଜି। ଯଦି ରାଧା ଜପି ରଟିବ ବାଧା ଖଣ୍ଡନ ହେଇଯିବ। ସକଳ ବାଧା, ଭଗବାନଙ୍କ ନିକଟକୁ ଯିବା ପାଇଁ ଯୋଉ ଯୋଉ ପ୍ରକୃତି ତମକୁ ବାଧା ଦଉଛି ତାକୁ ମିଟେଇ ଦେବେ। ଜଗତର ବାଧା, ରୋଗର ବାଧା, ଯନ୍ତ୍ରଣାର ବାଧା ସବୁ ମିଟେଇ ଦିଏ କିଏ ନା ରାଧା। ସତରେ ମିଟେଇ ଦିଏ, ସତରେ ମିଟେଇ ଦିଏ। ରାତିରେ ଏଇଠି ଶୁଅନ୍ତୁ, ଥରେ ଶୋଇଥିଲେ ନା ସକାଳୁ ବାଧା ମିଟି ଯାଇଥି, ସବୁ ବାଧା ନେଇଯାଏ। ଯେତେ ଯନ୍ତ୍ରଣା, ଶରୀରଟା ମୋର ଯନ୍ତ୍ରଣା, ପୁରା ଯନ୍ତ୍ରଣା, କିନ୍ତୁ ରାତିରେ ସକାଳୁ ଉଠିଲା ବେଳକୁ ସବୁ ଯନ୍ତ୍ରଣା ନେଇଯାଇଥାନ୍ତି। ଉଠିବା ବି କର୍ତ୍ତବ୍ୟ ନାହିଁ, କିନ୍ତୁ ଉଠେଇ ଦେଇ ଚଲଉଛନ୍ତି ଆଜି ପର୍ଯ୍ୟନ୍ତ। ହେଉଛନ୍ତି ରାଧା, ସକଳ ବାଧାକୁ ହରଣ କରନ୍ତି। ତାପରେ ଜୋରେ ଗୋଟେ ରଡ଼ି ଛାଡ଼ି କାନ୍ଦିଲେ ମା। ମହର୍ଷିଙ୍କ ଝଡ଼ା ଫୁଙ୍କାଟା କାମ ହେଲା। ଯାହା ଯାହା ମାଆକୁ କହିବ ମୋର ଖାଇବା ପିଇବା ଆଣିବ। ସାଙ୍ଗେ ସାଙ୍ଗେ ଭଗବାନଙ୍କ ନାଁ ଶୁଣି 16 ବର୍ଷ ଯୁବତୀ ହେଇଗଲେ ମା,
ହରି ବୋଲ।
ଅପରୂପ ସୌନ୍ଦର୍ଯ୍ୟମୟୀ। ଗୋଟିଏ କ୍ଷଣ ଭିତରେ ସାଙ୍ଗେ ସାଙ୍ଗେ ଆନନ୍ଦରେ ହସିକିରି ଯାଇ କୀର୍ତ୍ତିଦାକୁ କୁଣ୍ଡେଇ ପକେଇଲେ। କହିଲେ ମୋ ମା। ସାଙ୍ଗେ ସାଙ୍ଗେ ଖାଇବା ପାଇଁ ଦେଲେ। କୀର୍ତ୍ତିଦା ଆଣି ଖାଇଲେ, ଝିଅକୁ ଖୋଇଲେ, ଚନ୍ଦ୍ରନା ସହିତ ବିବାହ କରିଦେଲେ। ତାପରେ ଭଗବାନ ଆସିଲେ। ହଁ, ଭଗବାନଙ୍କ ସହିତ ବି ବିବାହ ହେଇଛି। ଭାଣ୍ଡିର ବନରେ ବ୍ରହ୍ମା ବିବାହ କରିଛନ୍ତି। ଥରେ ଆପଣଙ୍କୁ ନିଶ୍ଚିନ୍ତ କହିବି, ଗର୍ଗ ସଂହିତାରେ ଅଛି, ଭାଣ୍ଡିର ବନରେ ଭଗବାନ ବ୍ରହ୍ମା ରାଧାକୃଷ୍ଣଙ୍କୁ ବିବାହ କରେଇଛନ୍ତି।
ହରି ବୋଲ।
ଚନ୍ଦ୍ରସେନାର କଥାକୁ ରକ୍ଷା କରିବା ପାଇଁ ହନୁମାନ ନା, ତେଣୁ ତାକୁ କଥା ଦେଇଥିଲେ। କହିଲେ ଭଗବାନ ଆସିବା ପର୍ଯ୍ୟନ୍ତ ତୁ ଜଗି ରହିଥିବୁ, ତୋର ପୁରୁଷତ୍ୱ ରହିବ ନାହିଁ। ହଁ, ଚନ୍ଦ୍ରସେନା ମଧ୍ୟ ବିବାହର ଚତୁର୍ଥ ଦିନ ଯେତେବେଳେ ଦର୍ଶନ କରିଛି, ଆତ୍ମସ୍ଥ ହେଇକିରି ମା ବି ଦର୍ଶନ କରିଛନ୍ତି, ଜାଣିପାରିଛି ଚନ୍ଦ୍ରସେନା ଏ ହେଉଛନ୍ତି ସେଇ ମୋ ମା ସୀତା।
ହରି ବୋଲ। ହରି ବୋଲ।
ମାଙ୍କ ପାଦରେ ପଡ଼ିଛି ଚନ୍ଦ୍ରସେନା। କହିଲା ମା, କାହିଁକି ଏତେ ବଡ଼ ଦଣ୍ଡ ଦେଲୁ ମତେ? କହିଲା ଆରେ ଭକ୍ତ ଭାବଗ୍ରାହୀ ମୁଁ ସବୁ ହେଇପାରେ ତୋ ପାଇଁ, ତୁ ମନେ ରଖିଥା, ତୁ ପୁରା ଭାବିଥିଲୁ। ତେଣୁ ପବିତ୍ର ମନରେ ଭକ୍ତ ଯାହା ଭାବେ ମୁଁ ସବୁ ଅର୍ପଣ କରେ। ମୁଁ ତୋର ପତ୍ନୀ ରୂପରେ ଆସିଲି। ହଁ, ଚନ୍ଦ୍ରସେନା କହିଲା ଆଉ କେତେ ଦଣ୍ଡ ଦେବୁ ଲୋ ମା? କହିଲା ଦଣ୍ଡ ନୁହେଁରେ ମୂର୍ଖ, ସେବା ହେଲା, ସେବା।
ଏବେ ସେବା କର। ଭଗବାନ ଆସିଲେ ଭଗବାନଙ୍କ ପାଖରେ ନେଇ ଛାଡ଼ି ଦେଇ ଆସି। ସେଦିନ ମାରୁତି ମାଙ୍କୁ ପ୍ରଣାମ କରୁଥିଲେ, ହଜାର ହଜାର ଥର ପ୍ରଣାମ କରୁଥିଲେ। କହିଲେ, ମା, ତୁ ହେଉଛୁ ପ୍ରକୃତରେ ଦୟାମୟୀ, ତୋ ଠାରୁ ଆଉ ଦୟାମୟୀ କିଏ ଅଛି? ତୁ ସବୁ କିଛି ଭକ୍ତ ପାଇଁ ହେଇପାରୁ, ସବୁ କିଛି ଦେଇପାରୁ, ତୋ ଭଳି କଲ୍ୟାଣୀ ଜଗତରେ ବିରଳ। ତୋର ଜୟ ହଉ। ବୋଲାନ୍ଦ ଏକବାର। ମନ ଫୁଲ ଢାଳି ପୂଜିବି ତୋର ମା, ମନ ଫୁଲ ଢାଳି ମା, ରଙ୍ଗା ଚରଣ ଦୁଇ, ରଙ୍ଗା ଚରଣ ଦୁଇ, ଭକତି ଭିକ୍ଷା ମାଗିବି ଖାଲି ମା, ଭକତି ଭିକ୍ଷା ମାଗିବି ଖାଲି ମା, ଆଉ କିଛି ଲୋଡ଼ା ନାହିଁ, ଆଉ କିଛି ଲୋଡ଼ା ନାହିଁ। ଇଚ୍ଛାମୟୀ ତୁହି ସବୁ ତୋର ଇଚ୍ଛା, ଇଚ୍ଛାମୟୀ ତୁହି ସବୁ ତୋର ଇଚ୍ଛା, ନାହିଁ କିଛି ମାଗିବାର, ମୁକୁଳା ରଖ ମା ଦୁଆର। କାତର ପରାଣେ ସନ୍ତାନ ଡାକେ, କାତର ପରାଣେ ସନ୍ତାନ ଡାକେ, ମୁକୁଳା ରଖ ମା ଦୁଆର, ମା ମୁକୁଳା ରଖ ମା ଦୁଆର। ଆକାଶେ ଭରିଛି ଅରୁଣ କିରଣ, ଆକାଶେ ଭରି ଅରୁଣ କିରଣ, ଆଉ ତ ସହେ ନା ଉଛୁର, ମୁକୁଳା ରଖ ମା ଦୁଆର। କାହିଁକି ନା ଯେତେବେଳେ ଭଗବାନଙ୍କ ନିକଟକୁ ଯିବି, ତୁ ଯେପରି ଦୁଆର ମୁହଁଟାକୁ ବନ୍ଦ କରିବୁନି ମୋ ପାଇଁ, କାରଣ ତୁ ହେଲୁ ସେଇ ଦୁଆର ମୁହଁର ଅଧିଷ୍ଠାତ୍ରୀ ଦେବୀ। ହଁ, ତୁ ଯେମିତି ଲକ୍ଷ୍ମଣ ଆଉ ରାମ ଭିତରେ ଠିଆ ହେଇଥିଲୁ ନା ମଝିରେ, ମୋ ଆଗରେ ସେମିତି ଠିଆ ହବୁନି, କାରଣ ମୁଁ ତୋତେ ଆଗରୁ ପ୍ରାର୍ଥନା କରୁଛି ନା, ଭଗବାନଙ୍କ ନିକଟକୁ ଗଲାବେଳକୁ ଦୁଆର ମୁହଁଟା ବନ୍ଦ କରିଦେବୁନି, ମୋ ପାଇଁ ଟିକେ ଖୋଲା ରଖିଦବ। ଜାଣେ ନା କି ଭାଷା କି ମନ୍ତରେ ଅବା, ଜାଣେ ନା କି ଭାଷା କି ମନ୍ତରେ ଅବା, ହୁଏ ତୋର ଅରଚନ ମା, ହୁଏ ତୋର ଅରଚନ, ଶିଖାଇ ନ ଦେଲେ ଦୟାମୟୀ ତୁହି, ଶିଖାଇ ନ ଦେଲେ ଦୟାମୟୀ, କିଏ ଶିଖାଇବ ଆନ, କିଏ ଶିଖାଇବ କରୁଣା ନୟନେ ଅନାଅ ତୁବାରେ, କରୁଣା ନୟନେ ଅନାଅ ତୁବାରେ, ନାହିଁ କିଛି ମାଗିବାର ମା, ନାହିଁ କିଛି ମାଗିବାର ମା, ରାଧାରାଣୀ କି। ହେଲା ଏତିକି। ଆଜିର ଏ ରାଧାଷ୍ଟମୀ ବ୍ରତ, ଏ ପୁଣ୍ୟତିଥି ସମସ୍ତଙ୍କ ପାଇଁ କଲ୍ୟାଣମୟ ହେଉ, ଜଗତରେ ଶାନ୍ତି ପ୍ରତିଷ୍ଠା ହେଉ। ଯେଉଁମାନେ ଦିନ ଦିନ ବର୍ଷ ବର୍ଷ ଧରି ଆମ ଚ୍ୟାନେଲ ମାଧ୍ୟମରେ ମା ଭଗବତୀଙ୍କ କଥା ଶୁଣିଛନ୍ତି, ଆଜି ସକାଳୁ ପୂଜନ ହବନ ହେଇଥିଲା ମାଆମାନଙ୍କ ଦ୍ୱାରା, ହଁ ପାଠ ହେଇଥିଲା ମଧ୍ୟ ବହି ସମସ୍ତେ ଶ୍ରବଣ କରିଥିଲେ। ସେ କଲ୍ୟାଣ ସ୍ୱରୂପୀ ମା ଆପଣଙ୍କର କଲ୍ୟାଣ କରନ୍ତୁ, ସପରିବାର ମଙ୍ଗଳ ରୁହନ୍ତୁ। ଏଇଭଳି ଭାବରେ ହରିକଥା ଆପଣ ଶୁଣୁଥାନ୍ତୁ, ଜଗତର କଲ୍ୟାଣ ହେଉ, ସତ୍ୟ ଶାନ୍ତି ପ୍ରତିଷ୍ଠା ହେଉ, ମାଆଙ୍କ କଲ୍ୟାଣରୁ ସମସ୍ତଙ୍କ ରୋଗ ଦୁଃଖ ଦୂର ହେଉ। ବୋଲ ଆନ୍ଦେ କବା। ଆଉ ଗୋଟେ ବଡ଼ କଥା କହିବି, ସମସ୍ତଙ୍କ ଭିତରେ ହରି ପ୍ରୀତି ଜାଗ୍ରତ ହଉ। ଆପଣ ଯେମିତି ଶୁଣୁଛନ୍ତି ଆଉ 100 ଜଣଙ୍କୁ ଶୁଣିବା ପାଇଁ ଚେଷ୍ଟା କରିବେ। ବୋଲାନ୍ଦେ କବାର ହରି। ଶୀତକମଳା କୁଚ ମଣ୍ଡଳାଏ ଧୃତ କୁଣ୍ଡଳାଏ କଳିତ ଲଳିତ ବନମାଳ ଜୟ ଜୟ ଦେବ ହରେ। ଜୟ ରାଧେ କୃଷ୍ଣ ଗୋବିନ୍ଦ ଗୋପାଳ ବାସୁଦେବ ବାଳ ଭଜ ନନ୍ଦ ଦୁଲାଳ ଜୟ ଜୟ ହରି। ଦିନମଣି ମଣ୍ଡଳ ମଣ୍ଡନଏ ଭବ ଖଣ୍ଡନଏ ମୁନି ଜନ ମାନସ ହଂସ ଜୟ ଜୟ ଦେବ ହରେ। ଜୟ ରାଧେ କୃଷ୍ଣ ଗୋବିନ୍ଦ ଗୋପାଳ ବାସୁଦେବ ବାଳ ଭଜ ନନ୍ଦ ଦୁଲାଳ ଜୟ ଜୟ ଦେବ ହରେ। ଜୟ ରାଧେ କୃଷ୍ଣ ଗୋବିନ୍ଦ ଗୋପାଳ ବାସୁଦେବ ବାଳ ଭଜ ନନ୍ଦ ଦୁଲାଳ ଜୟ ଜୟ ଦେବ ହରେ। ଜୟ ରାଧେ କୃଷ୍ଣ ଗୋବିନ୍ଦ ଗୋପାଳ ବାସୁଦେବ ବାଳ ଭଜ ନନ୍ଦ ଦୁଲାଳ ଜୟ ଜୟ ଦେବ ହରେ। ଜୟ ରାଧେ କୃଷ୍ଣ ଗୋବିନ୍ଦ ଗୋପାଳ ବାସୁଦେବ ବାଳ ଭଜ ନନ୍ଦ ଦୁଲାଳ ଜୟ ଜୟ ଦେବ ହରେ। ଜୟ ରାଧେ କୃଷ୍ଣ Krishna Hare Hare, Hare Ram Hare Ram, Ram Ram Hare Hare. Hari Bol, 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 Hari Bol. बोल कवाल बल जगन्नाथ स्वामी की, बलभद्र स्वामी की, सुभद्रा मैया की, गिरिधर कन्हैयालाल की, सियावर रामचंद्र की, पवन पुत्र हनुमान महाराज की, हर हर महादेव की, राधा रानी की। ସମସ୍ତଙ୍କର କଲ୍ୟାଣ ହଉ। ବୋଲ କବାଲ। ତ୍ୱମେବ ମାତା ଚ ପିତା ତ୍ୱମେବ, ତ୍ୱମେବ ବନ୍ଧୁ ସଖା ତ୍ୱମେବ, ତ୍ୱମେବ ବିଦ୍ୟା ଦ୍ରବିଣଂ ତ୍ୱମେବ, ତ୍ୱମେବ ସର୍ବଂ ମମ ଦେବ ଦେବ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିत् ଦୁଃଖଭାଗ୍ ଭବେत्। ହରି ଓମ୍। ଶାନ୍ତିଃ ଶାନ୍ତିଃ ଶାନ୍ତିଃ। ବୋଲ କବାଲ।